ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ, ସିଧା ଦେଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟନାରାୟଣ ବସନ୍ତିଆ।
ବୁଲି ଯାଆନ୍ତୁ ସେପଟକୁ ମୁହଁ କରିକି।
ସତ୍ୟନାରାୟଣ ବସନ୍ତିଆ, ଆଉ ଆସିଛି ମୁଁ ଢେଙ୍କାନାଳ, ଢେଙ୍କାନାଳ ଭୁବନ। ଆଉ
ଆଉ ଟିକେ ଆଡ଼ିକି ଆସନ୍ତୁ ଆପଣ, ସିଧା ବୁଲିକି ସିଧା ଠିଆ ହୁଅନ୍ତୁ, ପୁରା ବଙ୍କା ବାକି ଦରକାର ନାହିଁ। ହଁ, ବାସ୍ ବାସ୍ ବାସ୍, ହଁ।
ସତ୍ୟନାରାୟଣ ବସନ୍ତିଆ, ଆଉ ଆସିଛି ମୁଁ ଢେଙ୍କାନାଳ ଭୁବନରୁ। ଆଉ ଏଇଟା ମୋର ଏଇ ବର୍ଷର ଦ୍ୱିତୀୟ ଥର। ଆଉ ଆଗରୁ ଯେବେ ପ୍ରଥମ ଥର ପାଇଁ ଆସିଥିଲି 2019 ମସିହାରେ, ଆଉ ତାପରଠୁ ଜଗାର ଡୋରି ଲାଗିଛି, ଜଗାର ଡୋରି ଲାଗିଛି ତ ଏପର୍ଯ୍ୟନ୍ତ ଆସିଥାଉଛି। ଏଇ ବର୍ଷର ଆଜି ହେଉଛି ମଳ ମାସ, ତ କେବେ ଭାବିନଥିଲି କି ଆସିକି 7ଟାରେ ଏଣ୍ଟ୍ରି କଲି, 8ଟା ସୁଦ୍ଧା ଦର୍ଶନ ହେଇଗଲା ଜଗାର। ଆଉ ବହୁତ ଖୁସି ଲାଗୁଛି। ଆଉ ପୁରା ଏଠିକାର ଏନଭାରମେଣ୍ଟ ବହୁତ।
ମଳ ମାନେ ଏ ବର୍ଷରେ ଦୁଇଥର ହେଇଗଲା, 2026 ମସିହାରେ ଦୁଇଥର ଏଇ ବର୍ଷ ହେଇଗଲା, ନାଇଁ କି? ଆଚ୍ଛା, ପୂର୍ବ ବର୍ଷ 2025ରେ କେତେ ଥର ହେଇଥିଲା?
25ରେ ଗୋଟେ ଥର ହିଁ ଆସିଥିଲି।
25ରେ ଗୋଟେ ଥର ହେଇଥିଲା। 24ରେ?
24ରେ ଗୋଟେ ଥର ବି ହେଇଥିଲା।
24ରେ ଗୋଟେ ଥର। ଆଉ 23ରେ?
23ରେ ବି ଗୋଟେ ଥର।
22ରେ?
ଗୋଟେ ଥର।
ତାହେଲେ ଗୋଟେ ଥର ଚାଲି ଆସିଥିଲା।
ଗୋଟେ ଥର ଦୁଇ
କେତେ ବର୍ଷ ହେଲା ଗୋଟେ ଥର ଚାଲି ଆସିଥିଲା?
ପ୍ରଥମ ଥର ପାଇଁ ଆସିଥିଲି 2019 ମସିହାରେ।
ସିଧା ଦେଖ।
2019 ମସିହାରେ ଆସିଥିଲି। ତାପରେ ଏବେ ତ 19 ମସିହାଠୁ ତ ଜଗାର ଡୋରି ଲାଗିଛି, ଏପର୍ଯ୍ୟନ୍ତ ଆସି।
2019 ମସିହାରୁ ଜଗାର ଡୋରି ଲାଗିଛି। କ'ଣ ଏମିତି ହେଲା, ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ, ଜଗାର ଡୋରି ଲାଗିଗଲା?
ଚକା ଆଖି ତ ନ ଦେଖିଲେ ତ ରହି ହେଉନି। ଆଉ ଜଗା ପାଖକୁ ଆସିଛୁ।
କ'ଣ ଅନୁଭବ କରୁଛ?
ଅନୁଭବ ମାନେ ବହୁତ ଜିନିଷରେ, ଯେମିତିକି ଆଗରୁ ଗୋଟେ ଡିଭୋସନାଲ ଟାଇପ୍ର ନଥିଲି ମୁଁ, ଜଗା ପାଖକୁ ଆସିଲା ପରେ ସେମିତି ପ୍ରତୀତ ହେଉଛି କି ଟିକେ ଡିଭୋସନାଲ ଟାଇପ୍ର।
କ'ଣ ପରିବର୍ତ୍ତନ ଘଟିଲା? କ'ଣ ଥିଲା, କ'ଣ ହେଲା, କେମିତି କ'ଣ ହେଲା ଜଗା ପାଖକୁ ଆସିଲା?
ପ୍ରଥମ କଥା, ଡିସିପ୍ଲିନରେ ମୁଁ ନଥିଲି ଏତେ, ତ ଜଗା ପାଖକୁ ଆସିଲା।
ଡିସିପ୍ଲିନରେ ନଥିଲି। ଇନଡିସିପ୍ଲିନରେ କ'ଣ କରୁଥିଲ? ଡିସିପ୍ଲିନ ପରେ କ'ଣ କଲ?
ଡିସିପ୍ଲିନ ପରେ ସକାଳ 5ଟାରୁ ମୁଁ ଉଠିବାର, ଆଗରୁ ନହେଲେ ବହୁତ ଲେଟ୍ରେ ଉଠିବାର, 7ଟା 8ଟାରେ କି 9ଟା 10ଟା ଏମିତି ହେଇଯାଏ। ତ ଏଠିକି ଆସିଲା ପରେ 5ଟାରେ ଉଠିବାର, ଦେନ୍ ନିଜେ ରୋଷେଇ କରିବାର, ଖାଇବାର, ତାପରେ ନିଜର କର୍ମସ୍ଥଳୀକି ଯିବାର, ତାପରେ ଆସିକି ଅନ୍ୟାନ୍ୟ କାମ କରିବାର।
ମାନେ କ'ଣ ମହାପ୍ରଭୁ କହିଲେ ଯେ ଏହା କରିବୁ ନା କେମିତି କ'ଣ ହେଲା ଏଠିକି ଆସିଲା ପରେ?
ଜଗା ତ ଆସିଲା ପରେ ଏଭଳିଆ ପରିବର୍ତ୍ତନ ମୋତେ
ହଠାତ୍ କେମିତି ହେଇଗଲା ଏଠିକି ଆସିଲା ପରେ, କେମିତି ହେଲା? ଆମେ ତ କାହିଁ ଜାଣିପାରୁନୁ।
ସେମିତି ମାନେ କେମିତି କହିବି ଆପଣଙ୍କୁ, ଗୋଟେ ମାନେ ସକାଳେ ଉଠିବାର ଗୋଟେ ଟାଇମିଂଟା ମୋର ଚେଞ୍ଜ ହେଇଗଲା। ମୁଁ
କେମିତି ଚେଞ୍ଜ ହେଲା? କ'ଣ ପାଇଁ ଚେଞ୍ଜ ହେଲା?
ଆସିଲି ଯେବେ ଫାଷ୍ଟ ଟାଇମ୍, ତ ଏଠିକି ଆସିଲି, ଜଗାକୁ ଦର୍ଶନ କରିବାକୁ ଆସିଥିଲି, 5ଟାରେ ଆସିକି ଲାଇନରେ ଲାଗିଥିଲି।
ତାପରେ ହଁ।
ତା ପରଠୁ ପ୍ରତିଦିନ 5ଟା କି 6ଟା ପାଖାପାଖି ମୋ ନିଦ ଭାଙ୍ଗି ଯାଉଛି, କିନ୍ତୁ ବେଶୀ ଟାଇମ୍ ମୁଁ ଶୋଉନି। ଯେତିକି ଟାଇମ୍ ମାନେ ଆସିବା କଥା ନିଦରେ ରହୁଛି। ତାପରେ ଭଗବାନଙ୍କ ପାଖକୁ ନାମ ଜପ କରୁଛି।
ତାଙ୍କ ନାମ ଜପ କରୁଛ। ନାମ ଜପ କରିବା ପାଇଁ କେମିତି କ'ଣ ମନ ହେଲା? କିଏ କହିଲା?
କେହି କହିନାହାନ୍ତି, ଏଇଠିକି ଆସି।
କିଛି ଅନୁଭବ କଲ ନାମ ଜପିକି?
ବହୁତ କିଛି ଅନୁଭବ କରିଛି।
ଗୋଟିଏ କଥା କହିଲ ଯେ ମୁଁ ଏଠି 5ଟା ବେଳେ ଯେତେବେଳେ ଆସି ଠିଆ ହେଲି, ମୋର ସେଇ ଦିନଠୁ ଅଭ୍ୟାସ ପଡ଼ିଗଲା ଯେ ଆଜିଠୁ ସଦାବେଳେ 5ଟା ବେଳେ ଠିଆ ହେବି, ମାନେ ସକାଳୁ ଉଠିବି। ଭଲ କଥା, ମହାପ୍ରଭୁ ଗୋଟେ ବାଟ ଦେଖେଇଦେଲେ। ହେଲା, ସେମିତି ନାମ ଜପିବା ପାଇଁ କେମିତି କ'ଣ ହେଲା?
ନାମ ଜପରେ କ'ଣ ହେଲା ନା, ସକାଳ ଟାଇମ୍ରେ ମୁଁ ସବୁବେଳେ ଏବେଠୁ ଗଲା ପରେ ଉଠିବାର, ସକାଳୁ ଉଠିକି ଠାକୁର ପୂଜା କରିବାର, ହନୁମାନ ଚାଳିଶା ପଢ଼ିବାର, ତାପରେ ଜଗାର ନାମ ଜପ କରିବାର ତ ହେଲା। କରିବା ଦ୍ୱାରା ମୋର କିଛି ପରିବର୍ତ୍ତନ ହେଲା, ଯେମିତିକି ପାଠ ପଢ଼ାରେ ଆଗ୍ରହ ଆସିଲା କି ଅନ୍ୟାନ୍ୟ କିଛି ଗୋଟେ ଜିନିଷ କରିବାରେ ଆଗ୍ରହ ଆସିଲା, ଘର କାମ କରିବାରେ ବି ଆଗ୍ରହ ଆସିଲା। ଏମିତି ବହୁତ ଜିନିଷ ପରିବର୍ତ୍ତନ।
ପାଠ ପଢ଼ାରେ ଆଗ୍ରହ ଆସିଲା, ଆଗରୁ ଆଗ୍ରହ ଆସୁନଥିଲା?
ଆଗ୍ରହ ଥିଲା, ବାକି ଏଠୁ ଆପଣ ଦେଖନ୍ତୁ, ମନେକର ଯଦି ଗୋଟେ ପିଲା ଯଦି 8ଟା କି 9ଟା ଯଦି ଉଠୁଛି, ତାର କାମ ଧନ୍ଦା କରିସାରିଲା ପରେ ସେ ତ 10ଟା ହେଇଯାଉଛି ନା, 10ଟା ହେଇଯିବ।
ସେଇଟା ମୁଁ ଜାଣିନି, ଆପଣ ଆପଣଙ୍କ କଥା କୁହନ୍ତୁ। କାହାର କ'ଣ ହବ ମୁଁ ସେ ବିଷୟରେ ଜାଣିନି କି କିଏ ଆମେ ଯାହା କରିଛେ, ଆମେ ଯାହା, ହଁ, ନିଜେ କ'ଣ କରନ୍ତି, କେମିତି କ'ଣ ହେଲା କୁହନ୍ତୁ।
ଆଉ ଆଉ
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ସମୟ ମିଳୁଛି ଆଉ 2 ମିନିଟ୍ କହିଲା ପରେ ଆଉ କହିବାକୁ ଆମେ ଦଉନୁ। ସମୟ ମିଳୁଛି, କୁହ।
ଖୁସି ଲାଗୁଛି ମାନେ।
ନାଇଁ, ଖୁସି ଅନୁଭୂତି ହେଲାନି, ଅନୁଭବ କ'ଣ? ଗୋଟିଏ ଅନୁଭୂତି ମୋତେ ମିଳିଲା ଯେ 5ଟା ବେଳୁ ଲାଇନରେ ଠିଆ ହେଲି ବୋଲି ମହାପ୍ରଭୁଙ୍କ ମାନେ ଗୋଟେ ଆଶୀର୍ବାଦ ମିଳିଲା। ସେଇଦିନଠୁ ତାପରେ ମୁଁ 5ଟା ବେଳୁ ସବୁଦିନ 5ଟା 6ଟା ସୁଦ୍ଧା ଉଠି ଯାଉଛି।
ଆଜ୍ଞା।
ଗୋଟିଏ ମୋତେ ମିଳିଲା। ଆଉ ନାମ ଜପଟା କହିଲନି, ସେଇଟାକୁ ପେଣ୍ଡିଂ ରଖିଲ। କ'ଣ ନାମ ଜପ ଆଗରୁ ନା କରୁନଥିଲ, ନାମ ଜପ କଲ, ନାମ ଜପ ପରେ ପୁଣି କେମିତି କ'ଣ ହେଲା, କ'ଣ ପାଇଁ ନାମ ଜପ କରିବା ପାଇଁ ମନ ହେଲା, ନାମ ଜପ କଲା ପରେ କ'ଣ କେମିତି ପ୍ରାପ୍ତି ହେଉଛି ବା କ'ଣ ଅନୁଭବ କରୁଛ?
ନାମ ଜପ ପରେ ମୋତେ ଗୋଟେ ଭକ୍ତିମୟ ପରିବେଶରେ ରହିଲା ଭଳିଆ ଲାଗିଲା। ଆଉ ଆମର ଯେମିତିକି ପ୍ରତ୍ୟେକ ଜିନିଷ ଯେମିତି ସୁରୁଖୁରୁରେ ମୁଁ କରେ। I mean କ'ଣ କହିବି?
କ'ଣ କର?
ମୁଁ ଏବେ ମୋର MSc completed, ଏ ପିଲାଙ୍କୁ ପଢ଼ଉଛି।
MSc completed, ପିଲାମାନଙ୍କୁ ପଢ଼ଉଛି, ନିଜେ ବି ପଢ଼ୁଛି। ପିଲାମାନଙ୍କୁ ପଢ଼େଇବା, ନିଜେ ପଢ଼ିବା, ଆ ଭିତରେ କୋଉଠି ନା କୋଉଠି ମହାପ୍ରଭୁ ଡାକିବାକୁ ପଡ଼ିଛି।
ଆଜ୍ଞା, ନିହାତି ନିହାତି ଭାବରେ ମହାପ୍ରଭୁକୁ ପାଖକୁ ଆସିଲା ପରଠୁ ଏଇସବୁ ଜିନିଷ ମୋର ପରିବର୍ତ୍ତନ ହେଇଛି।
ନାଇଁ, ମହାପ୍ରଭୁ କୋଉଠି କ'ଣ ଏମିତି ଅଭୁଲା ସ୍ମୃତି ରହିଯାଇଛି? ଯେମିତି ଗୋଟିଏ ଜିନିଷ ମୋର ତ ମନେ ରହିଲା ଯୋଉଟା କହିଲେ ଯେ 5ଟା ବେଳ କଥା, ଆଉ କ'ଣ ଅଭୁଲା ସ୍ମୃତି ରହିଯାଇଛି ଯୋଉଟାକି ଭୁଲି ହେବନି, ମହାପ୍ରଭୁ ତାକୁ ସେ ସବୁ ସୁଧାର ଦେଇଛନ୍ତି?
ଯେମିତିକି ଗୋଟେ ଥର ଯେମିତିକି ମୁଁ ଗୋଟେ ଥର ଗୋଟେ ମୋ ବ୍ୟାଗ୍ଟା ବସ୍ରେ ଯାଉଥିବାର ବ୍ୟାଗ୍ଟା ଗୋଟେ ଥର ମୁଁ ଛାଡ଼ି ଦେଇଥିଲି। ତ ଯେତେବେଳେ ଛାଡ଼ି ଦେଇଥିଲି, ତ ବସ୍ଟାରୁ ପଳେଇ ଉଠି ମାନେ ବାହାରିକି ପଳେଇ ଆସିଲି। ତାପରେ ବସ୍ଟା ଛାଡ଼ି ଦେଇଥିଲା। ତାପରେ ଜଗା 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 ହେଇକି ମାନେ ଜୟ ଜଗନ୍ନାଥ କହିଲି, ପ୍ରଭୁ, ବ୍ୟାଗ୍ରେ ବହୁତ ଡକୁମେଣ୍ଟ ଥିଲା, ପଇସା ପତ୍ର ବି ଥିଲା କିଛିଟା। ତ ମୋତେ ଭାରି ଭୟ ଲାଗିଲା କି ଜିନିଷ ମିଳିବ କି ନ ମିଳିବ। କେହି ଭାବିନଥିଲି ମିଳିବ ବୋଲି, କିନ୍ତୁ ସୌଭାଗ୍ୟବଶତଃ ମୁଁ ଯାଇକି ସେ ବସ୍ଟାକୁ କେମିତି ହେଲେ ଗୋଟେ ଅଟୋ କରିକି ଧରି ପକେଇଲି। ତାପରେ ସେ ବ୍ୟାଗ୍ଟା ବି କେହି ନେଇନଥିଲେ। ତାପରେ ବ୍ୟାଗ୍ଟା ମୁଁ ଧରିକି ପଳେଇ ଆସିଲି। ତାପରେ ଆଜ୍ଞା, କିଛି ହେଇନଥିଲା ଆଜ୍ଞା, ଯୋଉଠି ଥିଲା ସେଇଠି ମିଳିଲା।
ଯୋଉଠି ଥିଲା ସେଇଠି ଥୁଆ ହେଇଥିଲା। କ'ଣ ସମସ୍ତଙ୍କୁ କହିବାକୁ ଏଥର ଚାହିଁବେ?
ଜଗା ପାଖକୁ ତ ଜଗା ତ ନ ଡାକିଲେ ତ କେହି ଆସିପାରିବେନି ତା ପାଖକୁ। ତ ସବୁବେଳେ ଚେଷ୍ଟା କରନ୍ତୁ ଆସିବା ପାଇଁ, କିନ୍ତୁ ତାରି ତ ଇଚ୍ଛା, ତାର ମାୟା, ଆଉ ସେଥିରେ ତ କେହି କିଛି ହସ୍ତକ୍ଷେପ କରିପାରିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖ, ଘରେ ବି ଦେଖନ୍ତି ସମସ୍ତେ। ସନ୍ଧ୍ୟା ଟାଇମ୍ରେ ଦେଖେ ଆଉ ସକାଳ ଟାଇମ୍ରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍ ଆସିଲେ, ଆସନ୍ତୁ ବାବା, ଟିକେ ପରେ ଆସ। ପିଲାଟା ଠିଆ ହେଇପାରିବନି ଖରାରେ, ନଣ୍ଡା ମୁଣ୍ଡରେ ତାକୁ କାହିଁକି ଠିଆ କରୁଛ? ଛାଇକି ପଠେଇ ଦିଅ। ହ୍ୟାଣ୍ଡିକ୍ରାଫ୍ଟ ଲୋକ ସେ, ତାଙ୍କୁ ଟିକେ ଦେଖ ନା, ଆସ, ମନା ନାହିଁ, ଟିକେ ଆମେ ଦୟା ତ କରିବା, ଜଣେ ଭିନ୍ନକ୍ଷମ ବ୍ୟକ୍ତି ହ୍ୟାଣ୍ଡିକ୍ରାଫ୍ଟ। ଆସନ୍ତୁ, ହଁ, ଧୀରେ ନା ତାଙ୍କର ଦେଖିବା। ହଁ, ନା କହିଲେ?
ଅଶ୍ୱିନୀ କୁମାର ମିଶ୍ର।
ଘର?
ଘର ଯାଜପୁର, ମୁଁ ଚୌଦ୍ୱାରରେ ଘର କରିକି ରହୁଛି।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ଅନୁଭୂତି ବହୁତ। ମୁଁ ମଝିରେ ଆକ୍ସିଡେଣ୍ଟ ହେଇଯାଇଥିଲି, 2 ମାସ କୋମାରେ ଥିଲି। ସେଇ କୋମାରୁ ଆସିଲା ପରେ ମୋତେ ଘରକୁ ଯେତେବେଳେ ବାପା ବୋଉ ନେଉଥିଲେ, ମୁଁ କହିଲି ମୋତେ କୁଆଡ଼େ ନେଉଛ? ମୋତେ ଜଗନ୍ନାଥ ରଥରେ ନେଉଛନ୍ତି। ସେଇଦିନଠୁ ଜଗନ୍ନାଥଙ୍କ ପାଖକୁ ମୁଁ ଯେତେବେଳେ ଆସୁଛି, ପୁରା ପାଖରେ ଯାଇକି ଦର୍ଶନ କରୁଛି। ଜଗାକୁ ଦେଖିଲା ପରେ କାନ୍ଦ ମାଡ଼ୁଛି, ମୁଁ ଆଖିରୁ ଲୁହ ଆସିଯାଉଛି। ମୁଁ କହୁଛି, ପ୍ରଭୁ କ'ଣ ଏଇଥିପାଇଁ ଆକ୍ସିଡେଣ୍ଟ କରେଇଥିଲ, ମୁଁ ସବୁଦିନ ପାଖକୁ ଆସିବି ବୋଲି? ଏମିତି ଟିକେ
କେବେର କଥା ଥିଲା, କେମିତି କ'ଣ ହେଲା, ତାପରେ କ'ଣ ହେଲା ଟିକେ କହିଲେ?
2021 ମସିହା ମେ 7 ତାରିଖ ଆକ୍ସିଡେଣ୍ଟ ହେଇଥିଲା।
କେମିତି କ'ଣ ହେଲା, କୋଉଠି ଆକ୍ସିଡେଣ୍ଟ ହେଲା?
ମୁଁ ଚୌଦ୍ୱାରରୁ ଫେରୁଥିଲି କଟକ, ଭଡ଼ାରେ ରହୁଥିଲି ଗଣ୍ଡରପୁର।
ସେଇଠୁ ଫେରୁଥିଲି, ଲକ୍ଷ୍ମୀନାରାୟଣ କଲେଜ ସାମ୍ନାରେ ଜଗତପୁରରେ ଆକ୍ସିଡେଣ୍ଟ ହେଲା।
ତାପରେ?
ତାପରେ ଆକ୍ସିଡେଣ୍ଟ ହେଲା, ତା ଆଗ ଦିନ ମୋର ଦୁଇଟା ସାଙ୍ଗ କୋଭିଡ଼ରେ ମରିଯାଇଥାନ୍ତି। ମୁଁ ତାଙ୍କରି କଥା ଭାବି ଭାବି ଆସୁଥାଏ, ଆକ୍ସିଡେଣ୍ଟ ହେଇଗଲା। ତା ଆଗ ଦିନ ବି ମୁଁ ସ୍ତ୍ରୀ ୱାଇଫ୍ କି କହିଥାଏ କି ସେମାନେ ଏସ୍ସିବିରେ ପ୍ରାଇଭେଟ୍ କେଉଁଠି ଯାଇଥିଲେ ବଞ୍ଚି ଯାଇଥାନ୍ତେ। ମୋ ୱାଇଫ୍ ସେଠୁ ଲାଗିଛି କେମିତି କେଉଁ ପ୍ରାଇଭେଟ୍ରେ ନେଇକି ମୋତେ ପକେଇବ। ସେ ବ୍ଲଡ଼ ଦେଖିଲେ ଡରେ, କିନ୍ତୁ ମୋତେ ନେଇକି ଆଡ଼ମିସନ୍ ଅଶ୍ୱିନୀ କରେଇଲା ଡାକ୍ତରମାନଙ୍କ ସହିତ କଥା ହେଇ।
ଆଚ୍ଛା, ତାପରେ?
ତାପରେ ବାପା ଭାଇ ସବୁ ଆସିଲେ, ମୋର ଟ୍ରିଟମେଣ୍ଟ ଚାଲିଲା ଅଶ୍ୱିନୀରେ 2 ମାସ।
ଆଚ୍ଛା, ସେ 2 ମାସ ତକ କ'ଣ କେମିତି ଥିଲେ? କୋମାରେ?
ମୁଁ କୋମାରେ ଥିଲି, ମୁଁ କିଛି ଜାଣିପାରିନଥିଲି।
ସେ 2 ମାସ ଯାକ।
ହଁ।
ହଁ, ତାପରେ?
ତାପରେ ଉଠିକି ଧୀରେ ଧୀରେ ଜଗାକୁ ସବୁବେଳେ ସ୍ମରଣ କରେ, ଆଉ ଜଗାକୁ ବି ଜଣେଇ ଦୁଃଖ ଏଇଆ କ'ଣ ମୁଁ ଆଉ କେବେ ଯାଇପାରିବିନି ତମ ପାଖକୁ। ତାପରେ ଡକ୍ଟରମାନେ ବି ଦେଖିକି ମୋ ଡେଭଲପମେଣ୍ଟ ଦେଖିକି ସିଏ ବି ପୁରା ଇଏ ଡକ୍ଟରମାନେ ମୋତେ, ହଁ, ମୋତେ କହିଲେ ମୋତେ, ହଁ, ଆଶ୍ଚର୍ଯ୍ୟ, ମୋତେ ନେଇକି ନ୍ୟୁରୋ ଡିପାର୍ଟମେଣ୍ଟରେ ବି ବହୁତ ଡକ୍ଟର ବୁଲେଇକି ଦେଖେଇଛନ୍ତି।
ଆଶ୍ଚର୍ଯ୍ୟ ହେଇଗଲା ନା? ଡକ୍ଟର ମାନେ ଡେଭଲପମେଣ୍ଟ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ହଁ
ସେ 8 ବର୍ଷ ହେଲା, ଇଏ 10 ବର୍ଷ ହେଲା ପଢ଼ିଛନ୍ତି, କିନ୍ତୁ ଏତିକି ଧନ୍ୟବାଦ ଦିଏ ଭଗବାନଙ୍କୁ, ତୁ ଉଠିକି ତୋ କାମ ନିଜ କାମ ନିଜେ କଲୁଣି।
ହଁ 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 ଆଚ୍ଛା, କିନ୍ତୁ ସେଇଠୁ ଗୋଡ଼ଟା ରହିଲା, ଗୋଡ଼ ହ୍ୟାଣ୍ଡିକ୍ରାଫ୍ଟ କ'ଣ ଯୋଉ କହିଲେ?
ହଁ। ହଁ, ନା, ହ୍ୟାଣ୍ଡିକ୍ୟାପ୍ଟ ହେଇନି, ମାନେ ଗୋଡ଼ ଟିକେ ରହିଯାଇଛି, ସେ ନ୍ୟୁରୋ ପ୍ରୋବ୍ଲେମ୍ ଆଉ।
ଆଉ ନିରୋ ମାନେ, ଆଚ୍ଛା, ନିରୋ ପ୍ରୋବ୍ଲେମ୍ ଯୋଉ ଗୋଡ଼ଟା ଗୋଟେ ସାଇଡ୍ କ'ଣ ହେଇଛି ମାନେ?
ହଁ, ସେ ଏଇ ରାଇଟ୍ ଲେଗ୍ ରାଇଟ୍ ହ୍ୟାଣ୍ଡ ଟିକେ ୱିକ୍ ରହୁଛି ଆଉ।
ୱିକ୍ ରହୁଛି, ମାନେ ସିଧା କିଛି ସମୟ ଠିଆ ହେଇପାରୁନାହାନ୍ତି?
ହଁ। ନା, ସିଧା ଠିଆ ହୋଇପାରୁଛି, କିନ୍ତୁ ଚାଲିବାଟା ମୋର ସ୍ପିଡ଼ ହେଇପାରୁନି ଟିକେ ଆଉ।
ହଁ, ଆଚ୍ଛା, ସିଧା ଦେଖନ୍ତୁ। ହଁ ହଁ, ତାପରେ? କୁହନ୍ତୁ କୁହନ୍ତୁ। ଚାଲିବା ସ୍ପିଡ ହେଇପାରୁନି।
ନା।
କେତେ ଦିନ ହେଲା ଏମିତି? ସେଇ ଦିନଠୁ?
ହଁ, ସେଇଦିନଠୁ।
କିନ୍ତୁ ମହାପ୍ରଭୁ ବହୁତ ଆଗକୁ ନେଇଛନ୍ତି।
ହଁ ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ଆଉ ଜଗନ୍ନାଥଙ୍କ ଆଖିରେ କେବଳ ପରଦା ନାହିଁ, ସେ ଦିନ ରାତି 24 ଘଣ୍ଟା ସବୁ ଦେଖିପାରିବେ ବୋଲି। ସେ କାଳେ ଆଖି ପରଦା ରହିଲେ କେତେବେଳେ ଆଖି ପରଦା ପଡ଼ିଯିବ, ସେତେବେଳେ କ'ଣ ଘଟିଯିବ, ସେଇଥିପାଇଁ ଜଗନ୍ନାଥ ଜଗା ଆଖିରେ ପରଦା ନାହିଁ, ଦିନ ରାତି 24 ଘଣ୍ଟା।
ଏବେ କ'ଣ କରୁଛନ୍ତି?
ଏବେ ମୁଁ ଗୋଟେ ମେଡ଼ିସିନ କମ୍ପାନୀରେ ଜବ୍ କରୁଛି, ଆଲନିଚ୍।
ଏବେ ଜବ୍ କରୁଛନ୍ତି, ଯାହା ହଉ କାର୍ଯ୍ୟକ୍ଷମ ଅଛନ୍ତି। ମହାପ୍ରଭୁ ଦୁର୍ଘଟଣାରୁ ଉଦ୍ଧାର କରିଛନ୍ତି, ନାଇଁ କି? କ'ଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଯେତେବେଳେ ତ ମୁଁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଲାଇଭ୍ଟା ମାରିଦିଏ, ଦେଖେ ଆଉ।
ସିଧା ଦେଖନ୍ତୁ। ହଁ,
ଜଗନ୍ନାଥ ଟିଭି ଲାଇଭ୍ ମାରିଦିଏ, ସେ ସବୁବେଳେ ଜଗନ୍ନାଥଙ୍କ ଯେଉଁ ଇଏ ଆଳତି ଫାଳତି ସବୁ ଆରମ୍ଭ ହୁଏ, ସେଇ ସବୁ ଦେଖି ଚାଲେ ଆଉ।
ହୁଁ ହୁଁ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗେ।
ହଁ,
ଆଉ ସେଇ ଆଗରୁ ତ ନଥିଲା, ସେଇ ଜଗନ୍ନାଥଙ୍କୁ ଡାଇରେକ୍ଟ ଦେଖି ହେଉନଥିଲା, ଏମିତି ସବୁଦିନେ ସବୁ ସମୟରେ ଜଗନ୍ନାଥଙ୍କୁ ଦେଖି ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ହୁଏ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଧୀରେ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସେ ଟିକେ ନିରୋ ପ୍ରୋବ୍ଲେମ୍, ତାପରେ ତାଙ୍କର ଠିଆ ହେବାର ମାନେ କୋମାରେ ଉଠିଛନ୍ତି, ତେଣୁ ବାଧ୍ୟ ହେଇକି ଜଣେ ପୁରା ଚାଲିବ। ସେଇଥିପାଇଁ ବାବା ସେ ପିଲା କଥା କହିଦେବନି, ସେଇଥିପାଇଁ ମୁଁ ତମକୁ ପଠେଇଲି। କରୁଛ କ'ଣ ରେ ତମେ? ସେପଟେ ସେ ପ୍ରଥମ ଥର ଆସିଲେ ଫେରେଇଲି ଛୁଆଟାକୁ ନେଇକି ଆସିଲେ, ପୁଣି ଏବେ ବି ସେଇଆ କରୁଛ କ'ଣ ତମେ? ନା କହିଲୁ?
କମଳାକାନ୍ତ ସେଠୀ। କମଳାକାନ୍ତ ସେଠୀ।
କମଳାକାନ୍ତ, ଘର?
ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ବ୍ଲକ, ଉଚଡ଼ିଆ ଗ୍ରାମ।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଗତ ବର୍ଷ ରଥଯାତ୍ରାକୁ ଆସିଥିଲି। ମୋ ଝିଅ 3 ମାସର ହେଇଥିଲା, ତାକୁ ଜ୍ୱର ହେଇଥିଲା। ତା ମା ଫୋନ୍ କରି କହିଲା, ଝିଅକୁ ପ୍ରବଳ ଜ୍ୱର। ମୁଁ ଜଗାକୁ ଡାକିଲି, ଜଗା, ମୋ ଝିଅ ଦେହ ଭଲ କରିଦେ, ମୁଁ ତ 22 ପାହାଚରେ ଆଣି ଗଡ଼େଇ ଦେବି। ଆଜି ସେୟା ପୂରଣ ହେଇଛି, ଆଜି ସେୟା ପୂରଣ ହେଇଛି। ମୁଁ ତାକୁ ଆଣି 22 ପାହାଚରେ ତା ପାଖରେ ଚୁଟି ପକେଇ ଗଡ଼େଇ ଦେଲି। ପ୍ରତି ମାସରେ ମୁଁ 3 ଥର 4 ଥର ଜଗା ପାଖକୁ ଆସେ।
ନାଇଁ, ତମେ ଆସ ଭଲ, ମହାପ୍ରଭୁ କେବେ ମନା କରିନାହାନ୍ତି କି ଆସନି ବୋଲି। ପ୍ରତି ମାସରେ 3-4 ଥର ଆସିବା ପଛରେ ରହସ୍ୟ କ'ଣ, କାରଣ କ'ଣ, କ'ଣ ପାଇଁ ଆସ, କ'ଣ ତାଙ୍କଠୁ ତମେ ପାଇଲ, କ'ଣ ଅନୁଭବ ପାଇଛ?
ରହସ୍ୟ ବୋଲିକି 2014 ମୁଣୁ ମୋତେ ପ୍ରଥମେ ବାହାରିଲି, ମୋ ପାଖରେ 20 ଟଙ୍କା ପାଖରେ ଥିଲା।
ହଁ କୁହ। ଆଚ୍ଛା, ଘରୁ ବାହାରିଲା ବେଳେ
ଘରୁ ବାହାରିଲା ବେଳେ ଜଗା ମୁଁ ତ ଦର୍ଶନ ପୁରୀକି ଜଗା ଦର୍ଶନ କରିବା ପାଇଁ ବାହାରିଲି, 20 ଟଙ୍କା ପାଖରେ ଥିଲା।
କୁଆଡ଼େ ବାହାରିଲ? ପୁରୀକି ଆସିବା ପାଇଁ।
ମୁଁ, ଜଗା, ତୁ ଯେଉଁ ଭଳିଆ ନେଉଛୁ, ମୋ ପାଖରେ ପଇସା ନାହିଁ, ସେଇଭଳିଆ ଆଣି ପହଞ୍ଚେଇବୁ।
ତାମାନେ 20 ଟଙ୍କାରେ ଘର କୋଉଠି ହେଲା?
ବାସୁଦେବପୁର, ଭଦ୍ରକ।
ଭଦ୍ରକ ବାଜପୁର, ବାସୁଦେବପୁର।
ବାସୁଦେବପୁର।
ବାସୁଦେବପୁରରୁ 20 ଟଙ୍କା, ପକେଟରେ 20 ଟଙ୍କା ମାତ୍ର, କିନ୍ତୁ ବାହାରିଲି ପୁରୀ, ଜଗା ତୁ ମତେ କେମିତି ନଉଛୁ ନେ। ତାପରେ?
ତାପରେ ମୁଁ ଆସିକି ପହଞ୍ଚିଲି ବାସୁଦେବପୁର ବସ୍ ଷ୍ଟାଣ୍ଡରେ। ଗୋଟେ ଟ୍ରକ୍ରେ ଲିଫ୍ଟ ମାଗିଲି, ଆସିକି ଜାମଝାଟରେ ଓହ୍ଲେଇଲି।
ଆଚ୍ଛା
ଜାମଝାଟରୁ ଆସିଲା ବେଳେ ଜଣେ ବାଇକ୍ ଲିଫ୍ଟ ମାଗିନି, ଆସିକି ଭଦ୍ରକରୁ ଓହ୍ଲେଇକି ଚରମ୍ପାରେ ମୁଁ ଷ୍ଟେସନ ଗଲି। ଷ୍ଟେସନରେ ଧଉଳି ଏକ୍ସପ୍ରେସ୍ ଧଇଲି, ଆସିକି ପୁରୀରେ ପହଞ୍ଚିଲି।
ଆଚ୍ଛା, ହଁ,
ମୋତେ ଟିଟି ଧରି ନାହାନ୍ତି କି ମୁଁ ବିନା ଟିକଟରେ ଆସିଛି ପୁରା। ସେ ଜଗା ତାର ନେଇକି ଆସି କେଉଁ ଭଳିଆ ମୁଁ ଜାଣିନି। ତାର ଆସିଲା ପରେ ଏଠି ଷ୍ଟେସନରେ ଓହ୍ଲେଇଲି। ଓହ୍ଲେଇ ସାରିଲା ପରେ ମୁଁ ଗୋଟେ ଅଟୋ, ପୁରୀରେ ଗୋଟେ ଅଟୋ ଭାଇକି ପଚାରିଲି, ସେ କହିଲା 20 ଟଙ୍କା ମୁଁ ନେବି।
20 ଟଙ୍କା ନେବି।
ମୁଁ କହିଲି ସେତେବେଳେ
ଷ୍ଟେସନରୁ ମନ୍ଦିର 20 ଟଙ୍କା ନେବି। ଆଚ୍ଛା, କେବେର ଘଟଣା ଥିଲା ଏଇଟା? 2000 2014, ହଁ।
ମସିହାରେ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଆଉ ଟିକେ ନେଇପାରିବ ନା ମୋତେ ଟିକେ ଇଏ କରିକି ଟିକେ ସାହାଯ୍ୟ କରନ୍ତୁ? କହିଲେ ନା, ହେଇପାରିବନି। ସେଇଠୁ ମୁଁ ଚାଲି ଚାଲିକି ଆସିଲି। ସମୁଦ୍ର କୂଳ ଲେଖା ହେଇଥିଲା, ମୁଁ ସେଇ ରାସ୍ତାରେ ଆସିଲି। ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲି। ମୁଁ କେଉଁ ବଡ଼ଦାଣ୍ଡରେ କେମିତି ପହଞ୍ଚିଲି ମୁଁ ବି ଜାଣିନାହିଁ, କିନ୍ତୁ ବଡ଼ଦାଣ୍ଡରେ ମୁଁ ପହଞ୍ଚିଗଲି। ଆସିଲା ପରେ ସମୁଦ୍ର କୂଳ ଗଲି, ଗାଧେଇ।
ବଡ଼ଦାଣ୍ଡରେ ପହଞ୍ଚିଲ, ପୁଣି ସମୁଦ୍ର କୂଳ ଗଲ।
ଗଲି, ଚାଲି ଚାଲିକା ସିଧା ଗଲି, ସିଂହଦ୍ୱାର ଦେଇକି ଗଲି, ଆସିଲି, ଗାଧେଇକି ଆସିଲି, ନରେନ୍ଦ୍ର ପୋଖରୀରେ ଗାଧେଇଲି, ଗାଧେଇକି ଜଗା ଦର୍ଶନ କଲି।
ଗାଧେଇକି, ସମୁଦ୍ରରେ ଗାଧେଇକି ପୁଣି ନରେନ୍ଦ୍ରକୁ। ଆଚ୍ଛା, ହଁ।
ପୁରା ଚାଲି ଚାଲିକି ଗାଧେଇଲି। ଗାଧେଇକି ଆସିସାରିଲା ପରେ ଜଗା ଦର୍ଶନ କଲି। କରିସାରିଲା ପରେ ପୁଣି ମୁଁ ସନ୍ଧ୍ୟା 7ଟା ବେଳେ ରିଟର୍ଣ୍ଣ କରିଗଲି। ଯାଇକି ଘରେ ରାତି 2ଟା ବେଳେ ପହଞ୍ଚିଗଲି। ସେଇଦିନ ଠାରୁ ମୋର ଗୋଟେ ଅନୁଭୂତି ରହିଛି ଯେ 2014କୁ ତ
ନାଇଁ, ଏ କଥାଟା ସରିଲାନି, ଅନୁଭୂତିଟା ହେଲାନି ମତେ। ସମୁଦ୍ରରେ ଗାଧେଇଲ, ନରେନ୍ଦ୍ରରେ ଗାଧେଇଲ, ଜଗା ଦର୍ଶନ କଲ, 20 ଟଙ୍କାଟା କୁଆଡ଼େ ଗଲା? କୋଉଠି ତ ଟଙ୍କାଟା ଖର୍ଚ୍ଚ ହେଇନି?
ଟଙ୍କାଟା ପାଖରେ ଥିଲା।
ସେ 20 ଟଙ୍କା ସେମିତି ଅଛି। ତାପରେ କ'ଣ ହେଲା?
20 ଟଙ୍କାଟି ମୋ ପାଖରେ ଅଛି। ମୁଁ ରାତି 2ଟା ବେଳେ ଭଦ୍ରକରୁ ଓହ୍ଲେଇଲି। ଗଲାବେଳେ
ମାନେ ବୁଝିହେଲାନି, ମନ୍ଦିର ଦର୍ଶନ କଲ? ହଁ।
ସନ୍ଧ୍ୟା 6ଟା ବେଳେ ଏଠୁ ପୁରୀରୁ ବାହାରିଲି।
ମନ୍ଦିର ଦର୍ଶନ କରିଦେଇ ପୁରୀରୁ ବାହାରିଲ, ଆଉ ଖା ପିଅ କୋଉଠି?
ନା, କିଛି କୋଉଠି ଖାଇବା ପିଇବା କରିନାହିଁ, ମୁଁ କିଛି କରିନାହିଁ।
କୋଉଠି କିଏ ଖାଇବା କଥା ପଚାରି ନାହାନ୍ତି?
କେହି ପଚାରିନାହାନ୍ତି। ସନ୍ଧ୍ୟା 6ଟା ବେଳେ ବାହାରିଲି, ରାତି 2ଟା ବେଳେ ଭଦ୍ରକ ପହଞ୍ଚିଲି। ଗଲାବେଳେ ଷ୍ଟେସନରୁ ଓହ୍ଲେଇ ଗଲାବେଳେ ବସ୍ ବାଲା ମୋତେ ପଇସା ମାଗିଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଜାମଝାଡ଼ିରେ ଓହ୍ଲେଇ ଦେବ। 20 ଟଙ୍କା ଦେଲି, ସେ ଓହ୍ଲେଇ ଦେଲେ ଜାମଝାଡ଼ିରେ। ମୁଁ ସେଇଠୁ ପଳେଇଗଲି, ଟ୍ରକରେ ଲିଫ୍ଟ ମାଗିକି ପଳେଇଗଲି ବାସୁଦେବପୁର, ବୁଝିଲେ କି?
ତାମାନେ ତମର 20 ଟଙ୍କାଟା ସେଇଠି ଖର୍ଚ୍ଚ ହେଲା, କିନ୍ତୁ ଭୋକ ହେଇନି?
ଭୋକ ହେଇନାହିଁ ମୋତେ ଭୋକ ହେଇନାହିଁ କି କିଛି ହେଇନାହିଁ। ଯେଉଁମାନେ ମୁଁ ଯେମିତି ଆସିଥିଲି ସେମିତି ହିଁ ଯାଇ ଘରେ ପହଞ୍ଚିଛି। ଜଗାର ମୋର ସେଇଦିନ ଠାରୁ ଏମିତି ଅନୁଭୂତି ହେଇଯାଇଛି, ମୁଁ ପ୍ରତି ମାସରେ 3 ଥର କି 4 ଥର ଜଗା ଆସିକି ଦର୍ଶନ କରିକି ଯାଉଛି ମୁଁ।
ଆଉ
ମୋର ସେଇ ଅନୁଭୂତିଟା ମୋର ଆଜି ପର୍ଯ୍ୟନ୍ତ ବି ଅଛି। ଆଉ ରଥଯାତ୍ରା, ବାହୁଡ଼ା ଯାତ୍ରା ପ୍ରତିବର୍ଷ 2014 ମୁଣୁ ମୋର କଣ୍ଟିନ୍ୟୁ ଚାଲିଛି ପୁରା। ଆଉ ଯେତେବେଳେ ମୁଁ ଗତ ବର୍ଷ ଆସିଥିଲି ପୁରୀକି, ମୋ ଝିଅ 3 ମାସର ହେଇଥିଲା, ସେଇ ଅନୁଭୂତିଟା ମୋର ଏତେ ଆଜି ପର୍ଯ୍ୟନ୍ତ ବି ମନେ ଅଛି। ମୋ ଝିଅ ଜ୍ୱର ହେଇଥିଲା, ମୁଁ ପ୍ରଭୁକୁ ଡାକିଲି, ମୋ ଝିଅର ଦେହ ଭଲ କରିଦେ, ମୁଁ ତ ତୋ ପାଖରେ ଅଛି, ଆଉ ତୁ ଯେମିତି ମୋ ଝିଅ ଦେହ ଭଲ କରିଦେ, ମୁଁ ମୋ ଝିଅ ବଡ଼ ହେଇଗଲା ପରେ ମୁଁ ତୋ ପାଖରେ ଚୁଟି ପକେଇକି ତୋ 22 ପାହାଚରେ ଗଡ଼େଇ ଦେବି। ସେଇଟା ଆଜି ମୋର ପୂର୍ଣ୍ଣ ହେଇଛି। ମୁଁ ସେଇଟା ଆଜି ଜଗା ପାଖରେ ଅଳି କରିକି ଆସିଲି।
ଗୋଟେ କଥା ହେଉଛି, ମହାପ୍ରଭୁ ତ ଚୁଟି ପକେଇବା ସେ ତ ଗୋଟେ ପାରମ୍ପରିକ ଭଲ କଥା, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା 2014 ମସିହାରେ ବୟସ କମ, ପୁଣି ଘରୁ ବାହାରିକି ଆସିବା, ଘରୁ ବାହାରିକି ଆସିକି ପୁରୀରେ ପହଞ୍ଚି ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲିକି ଯାଇ ନରେନ୍ଦ୍ର ଯାଇ ମନ୍ଦିର ଯାଇ ଦର୍ଶନ କରି ମହାପ୍ରଭୁ ଭୋକ ଶୋଷ ସବୁ ଭୁଲେଇ ଦେଇଛନ୍ତି। ତାଙ୍କ ଭାବରେ ଯିଏ ରହିବ ତାକୁ ଭୋକ ଶୋଷ କିଛି ଜଣା ପଡ଼ିବନି। ଆର ଅର୍ଥ ଏଇଆ, ଆଉ କ'ଣ? ଖାଇବା କଥା ଚିନ୍ତା କରୁନାହାନ୍ତି ମହାପ୍ରଭୁ, ଖାଇବା କାହିଁ ଦେବେ? 20 ଟଙ୍କା ନେଇକି ଯାଉଛି, କେମିତି ଦର୍ଶନ କରିବି ଆସିବି, ତା ହେଇଗଲା। ଆଉ ଦେଖିଲେ ମହାପ୍ରଭୁ, ତୁ ତ 20 ଆଣିଥିଲୁ, ସେ 20ଟା ଆଉ ରଖିବୁ କାହିଁକି, ସେ 20ଟା ବି ଖର୍ଚ୍ଚ କରିଦେ। ବାସ୍, ଜାମଝାଡ଼ିରୁ ଭଦ୍ରକ, ଭଦ୍ରକରୁ ଜାମଝାଡ଼ି ପର୍ଯ୍ୟନ୍ତ 20 ଟଙ୍କା ସେଇଠି ଖର୍ଚ୍ଚ ହେଇଗଲା, ଆଉ କ'ଣ? ଯାହା ହଉ, ଇଏ ହେଲା ସତରେ ଗୋଟେ ଅନୁଭବର କଥା ମିଳିଲା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଫେସବୁକ୍ରେ ଡେଲି ସନ୍ଧ୍ୟା 8ଟା ପରେ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ। ସିଧା ଦେଖନ୍ତୁ, ସିଧା ଦେଖିବା। ନା କୁହନ୍ତୁ।
मेरा नाम यशवंत महाकुड़ है, मैं जमशेदपुर से आया हूँ और
महाकुड़, महाकुड़ तो उड़ीसा का टाइटल है, और हिंदी क्यों है?
हिंदी
आप तो उड़िया आता होगा आपको।
आपको उड़िया आता है, बट थोड़ा थोड़ा आता है।
अरे होने दो, अरे थोड़ा थोड़ा हो जाएगा तो बहुत हो जाएगा। क्या बात है, बोल में कोई बोलने में परेशानी हो रही है? नहीं?
बोलने में मतलब
कुछ प्रॉब्लम लग रही है? कोई बात नहीं है ना, क्या नाम है आपके?
यशवंत महाकुड़।
यशवंत महाकुड़, ନନ୍ଦ ମହାକୁଡ଼, ଆମର ନନ୍ଦରାଜାଙ୍କ ବଂଶଧର ତମେ। हाँ, जो नंद बाबा है ना, तो उन्हीं के वंशज हो।
ଗୌଡ଼ ପିଲା।
हाँ, କଣ?
ଗୌଡ଼ ପିଲା।
ଆରେ ଜାଣିଛନ୍ତି ଆଉ ଦେଖିଲେ ଜାଣିଛନ୍ତି। ଯେମିତିକି ଆମର ଅଛନ୍ତି ପଣ୍ଡା, ପଣ୍ଡା କହିଲେ ଆମେ ଯେତେବେଳେ ଅଛନ୍ତି କେତେ ଜାଗାରେ ଆମେ କହିବା ପଣ୍ଡା କ'ଣ ଭଲଟି ନା କ'ଣ ପଣ୍ଡା କ'ଣ ଆମେ ମକଦମ ଘର, ମାନେ ସେ ତାଙ୍କଠୁ ଯେମିତି ଇଏ ହେଉଛନ୍ତି ମାନେ ଗୋପାଳ ମହାଖୁଡ଼, ସେମିତି ମାନେ ତାଙ୍କ ରାଜା ନନ୍ଦ ରାଜା, ସେମିତି ସେ ମକଦ୍ଦମା, ଆମେ ମକଦ୍ଦମା ଘର, ଆମକୁ କ'ଣ ତମେ। ଆଚ୍ଛା, ସେଇଭଳିଆ। ତେବେ ଗୋଟେ କଥା ହେଉଛି, ଟାଟାରୁ ଆସିଛ ନା?
ଜମଶେଦପୁର ଟାଟାରୁ ଆସିଛି ମୁଁ।
କ'ଣ ଅନୁଭୂତି ଅଛି କହିଲ?
ମୋର ଅନୁଭୂତି ଏଇଟା कि यही है अनुभूति कि पिछले, ମୁଁ ହିନ୍ଦୀରେ କହୁଛି, अनुभूति यही है कि पिछले आपका 3 महीना पहले हम लोग का एक प्रोजेक्ट स्टार्ट होने वाला था टाटा स्टील में, ठीक है। वो काम सब हम लोग के तरफ से 100% दे रहे थे, लेकिन काम नहीं बन रहा था। स्टार्टिंग में कुछ ये काम में प्रॉब्लम आ रहा था। तो वहाँ पे जगन्नाथ मंदिर है जमशेदपुर में, वहाँ पे हम जाके प्रणाम किए भगवान को, यही ये किए, हम तो अपना तरफ से 100% ट्राई कर रहे हैं, लेकिन हो नहीं रहा, काम बन नहीं रहा। अब जब सब दरवाजे बंद हो जाते हैं तो आपका रास्ता खुला रहता है हमेशा। हाँ, तो वो काम आप जो काम पेंडिंग है, कहीं पे भी पेंडिंग हो, वो काम आप पूरा कर दीजिए और हम जगन्नाथपुरी दर्शन करने के लिए आएंगे। उसके बस 10 दिन बाद ही वो काम अच्छे से होने लगा। सर के तरफ से सामने से कॉल आया कि आप आइए, मिल लीजिए, बात कीजिए और काम स्टार्ट कीजिए और प्रोजेक्ट का काम बढ़िया से चल रहा है भगवान की कृपा से। यही मेरा अनुभूति है।
जय जगन्नाथ टीवी देखते हैं?
हाँ, देखते हैं सर, मतलब हाँ जानते हैं, घर में सबको ही देखते हैं, सुबह शाम देखते हैं आरती के टाइम में। और मेन चीज़ हम लोग का तो ड्यूटी 8 बजे से होता है, तो सुबह जब चलता है 6 बजे हम दर्शन करके ही जाते हैं ड्यूटी में। आप सुबह सुबह चलता है ये आरती, सुबह का आरती के टाइम में और शाम का आरती के टाइम में घर में सब कोई देखते हैं।
बहुत बहुत धन्यवाद। जय जगन्नाथ टीवी की परिवार के ओर से एक जगन्नाथ जी के पारंपरिक जणाण। स्वागत କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
କିରଣବାଳା ବେହେରା, ନୟାଗଡ଼ ଜିଲ୍ଲା, ବାଘରା। ଅନୁଭୂତି 2011-12 ମସିହା, 2011-12 ମସିହା ହେବ। ମୁଁ ଜଗନ୍ନାଥଙ୍କୁ ଜାଣିନଥିଲି, ଭାବିନଥିଲି କ'ଣ। ଏମିତି ଦିନେ ଆସି ମାନେ ସବୁବେଳେ ମୁଁ ଶୁଣେ ଜଗନ୍ନାଥଙ୍କ ବିଷୟରେ ସାର୍ଙ୍କ ଦେହ ମୁହଁରୁ, ସେ ଯାଇକି ଭିତରେ ଦର୍ଶନ କରିକି ଆସନ୍ତି। ମୁଁ ତ ଦର୍ଶନ କରିପାରିନଥିଲି। ମୁଁ ଥରେ ଏମିତି ଆସିବାକୁ ସାହାଣ ମେଲା ଦର୍ଶନ ହେଇଗଲା। ସାହାଣ ମେଲା ଦର୍ଶନ ହେଇଗଲା, ବହୁତ ଖୁସି ହେଇଗଲୁ। ଭିତରକୁ ଗଲୁ ହାରି, ଭିତରକୁ ଯାଇକି ଠାକୁରଙ୍କ ଚାରିପଟେ ବୁଲିକି ଦର୍ଶନ କଲୁ। ତାପରେ ଏମିତି ଗୋଟେ ସମୟ ଆସିଲା, ଭଗବାନଙ୍କର ଚନ୍ଦନ ଲାଗି ବେଶ ସମୟରେ ଆମେ ଭିତରେ ରହିଗଲୁ। 2 ଜଣ ପୋଲିସ, ଜଣେ ବିଧବା ମା, ଆମେ ସ୍ୱାମୀ ସ୍ତ୍ରୀ ପିଲା ଦୁଇଟା ଆମେ ରହିଗଲୁ ଭିତରେ। ବାହାର ପଟୁ କବାଟ ପଡ଼ିଗଲା। ତେଣୁ ସେଇଦିନଠୁ ଭଗବାନଙ୍କୁ ମୁଁ ଏତେ ବିଶ୍ୱାସ କରିଯାଇଛି, ସବୁବେଳେ ଭଗବାନଙ୍କୁ ସମର୍ପିତ ମୁଁ ସବୁବେଳେ। ଭଗବାନ ମୋତେ ବି ସବୁ ସମୟରେ ବି ସାହାଯ୍ୟ କରନ୍ତି। ସବୁ ସମୟରେ ଭଗବାନ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
ସବୁ ସମୟରେ ଜଗନ୍ନାଥ ମହାପ୍ରଭୁ। ଆଉ କ'ଣ ସେ ଗଲା ଗୋଟେ ସମୟ, ଆଉ କ'ଣ ସମୟରେ ସାହାଯ୍ୟ କରୁଛନ୍ତି?
ଆମର ଶାଶୁଙ୍କର ବର୍ଷିକିଆ ଥିଲା, ଶାଶୁଙ୍କର ବର୍ଷିକିଆ ଥିଲା। ଟିଭିରେ ବାରମ୍ବାର ହାଇ ଆଲର୍ଟ, ବାତ୍ୟା, ବର୍ଷା, ବାତ୍ୟା, ପବନ, ହାଇ ଆଲର୍ଟ ଥାଏ।
କେବେ?
ଏଇ 2025 ମସିହା। ବର୍ଷା, ବାତ୍ୟା, ହାଇ ଆଲର୍ଟ ଥାଏ। ସାର୍ ସବୁବେଳେ ଦୁଃଖିତ ହୁଅନ୍ତି, ଆମେ କେମିତି କରିବା କାମ, କେମିତି, ଆମେ ଏକୁଟିଆ ଲୋକ। ମୁଁ କହିଲି ଜଗନ୍ନାଥଙ୍କୁ ହାତ ଟେକି ଦିଅ, ସବୁ ସିଏ କରିବା, ଆମେ କରିବାନି। ସାର୍ ବିଶ୍ୱାସ କରିବେନି, ଆମର ସବୁ କାମ ସରିଗଲା ପରେ ବର୍ଷା ହେଲା। ଆମେ ଜାଣିନୁ ବର୍ଷା ପବନ କ'ଣ। ସବୁ କାମ ସରିଗଲା, ଲୋକ ଭଲରେ ଖାଇକି ଗଲେ, ତାପରେ ଯାଇକି ଆମର ବର୍ଷା ହେଲା।
ସତରେ ଇଏ ଗୋଟେ ମାନେ ମହାପ୍ରଭୁଙ୍କ କୃପା। ଏତେ ଲୋକ ଭୋଜନ କରିବାକୁ ଡକା ହେଇଛି, ବର୍ଷା ବାତ୍ୟା ପବନ ଆସିବ, ପୁଣି ହବ କ'ଣ ନା ମହାପ୍ରଭୁ କୃପା କରିଛନ୍ତି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ବିଳମ୍ବ ହେଲେ ବି ଭଗବାନ ନିଶ୍ଚିନ୍ତ ଶୁଣିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବିଳମ୍ବରେ ହଉ ପଛେ ଫଳ ନିଶ୍ଚିନ୍ତ ଦେବେ ଭଗବାନ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚୟ। ସକାଳୁ ମାନେ 5ଟାରୁ, ଭୋର 5ଟାରୁ 4:30ରୁ ଉଠିଲେ ମାନେ ମୁଁ ଆଗ ଜଗନ୍ନାଥ ଟିଭି ଲଗେଇବି, ଜଗନ୍ନାଥ ଦର୍ଶନ କରିବି। ତ ଦୁଆର ଯେଉଁଦିନ ଖୋଲିଥିବେ ଖୋଲିଥିବେ, ନହେଲେ ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ। ମୁଁ ଘରେ କାମରେ ବ୍ୟସ୍ତ ଥିବି, ସବୁବେଳେ ଶୁଣୁଥିବି, କାମରେ ବ୍ୟସ୍ତ ଥିବି, ଶୁଣୁଥିବି, ଦେଖୁଥିବି, ମଝିରେ ମଝିରେ ଟିକେ ଆସିକି ଦେଖୁଥିବି, ଦେଖେ। ଆଉ ଦ୍ୱିପହରେ ଦେଖ, ଅନୁଭୂତି ଆପଣଙ୍କର ଦେଖେ ବହୁତ ଭଲ ଲାଗେ। ଆପଣଙ୍କୁ ଦେଖିବାକୁ ଆଜି ଭଲରେ ଦେଖିଲୁ, ମାନେ ଆପଣଙ୍କୁ ଦେଖିଲୁ, ଏଇଟା ବି ଆହୁରି ବହୁତ ଭଗବାନଙ୍କର ଆଶୀର୍ବାଦ ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ଜୟ ଜଗନ୍ନାଥ। ରଶ୍ମି ରାଣୀ ବେହେରା, ନୟାଗଡ଼ ଜିଲ୍ଲା।
ରଶ୍ମି ରାଣୀ ବେହେରା, ବଢ଼ିଆ ନାଁଟିଏ। ଆଚ୍ଛା ହଉ, ନୟାଗଡ଼। କ'ଣ ଅନୁଭୂତି ଅଛି? ସିଧା ଚାହିଁ କୁହନ୍ତୁ।
ମୁଁ ତ ଭଗବାନଙ୍କୁ ଜାଣିନଥିଲି କି ଚିହ୍ନି ନଥିଲି। ପିଲାଟା କମ୍ ବୟସରୁ ବାହାଘର ହେଇଥିଲା। ମୋର ଯେତେବେଳେ ସାନ ପୁଅ ହେଲା, ବଡ଼ ପୁଅ ପରେ ସାନ ପୁଅ ଗୁରୁଣ୍ଡୁ ଥିଲା। ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ବାବୁ, ଆମେ ଭଡ଼ା ରହିଥିଲୁ। ତାଙ୍କ ବାରିପଟେ ଗୋଟେ ଏମିତି ସମାନିଆର କୂଅ ଥିଲା। ଏଇ ସମାନିଆର କୂଅଠି ଆମେ କେହି ବାରିପଟେ ନଥିଲୁ। ସେ ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଛି।
କିଏ?
ସାନ ପୁଅ।
ସାନ ପୁଅ, ହଁ।
ପଳେଇ ଆସିକି ଏମିତି ପଳେଇ ଆସିଛି, ଏମିତି କୂଅକୁ ଅନେଇକି, କୂଅ ପାଖରେ କୂଅ ପାଖରେ ପୁରା ଏମିତି ଅନେଇକି ଅଛି ଭିତରକୁ।
କେତେ? ହଁ, ଗୁରୁଣ୍ଡି ଗୁରୁଣ୍ଡି ତାପରେ ସିଧା ଚାହୁଁନା, ତମେ ପଡ଼ନି। ହଁ।
ଆଉ ମୁଁ ଆଉ ଖୋଜୁଛି, ଘରେ ଦେଖିଲି ନାହିଁ। ତାପରେ ବାରିପଟକୁ ଆସିଲା, ସେ କେହି ନାହାନ୍ତି ଚାରିପଟେ, ସେ ଏକୁଟିଆ କୂଅକୁ ଉଣ୍ଡୁଛି।
ଆଚ୍ଛା, ଉଣ୍ଡୁଛି।
ହଁ।
ହଁ ହଁ।
ତାପରେ ମୁଁ କହିଲି, ମୋତେ ମୋ ଦେହ ଥରିଲାଣି, ମୁଁ କାନ୍ଦି ପକେଇଲିଣି ଏତେ ଶିଖି। ମୁଁ କହିଲି, କେମିତି କ'ଣ କରିବି, କେହି ତ ନାହାନ୍ତି, କାହାକୁ ଡାକିବି କେମିତି? ମୁଁ ଧୀରେ ଧୀରେ ଗଲି, ଯଦି ଜୋରିଆ ଯାଉଛି କିଲିକିଲି ହେଇଯିବ, ସେ କିଲିକିଲି ହେଇକି ଖସି ପଡ଼ିବ, ପିଲା ଲୋକ।
ପାଟି କଲେ ବି ଛୋଟ ପିଲା। ହଁ, ଛୋଟ ପିଲା ପାଟି କଲେ କାଳେ ଫେରି ଆସିବି କି ନହେଲେ ଆଗକୁ ଟିକେ ଗୁରୁଣ୍ଡି ଶୀଘ୍ର ପଳେଇବ, ଇଏ ବି ଡର।
ତାପରେ ଧୀରେ
ତାପରେ?
ତାପରେ ମୁଁ ଧୀରେ ଧୀରେ କେମିତି ପ୍ରଭୁ ମୋତେ ଆଶୀର୍ବାଦ କଲେ, ଠାକୁର କେମିତି ବୁଦ୍ଧି ଦେଲେ, ମୁଁ ଧୀରେ ଧୀରେ ପାଦ ପକେଇ ପକେଇ ଗଲି। କିଛି ଖଡ଼ ଖାଡ଼ କିଛି କଲିନି। ଧରିକି ତା ଅଣ୍ଟାଠୁ ଧରିକି ପଛପଟୁ ଭିଡ଼ି ଆଣିଲି, ଏତେ ସେ ମୋ ଦେହରୁ ଗୋଟେ ନିଆଁ ପଳେଇଲା। ମାନେ ଏତା ହେଇଗଲା। ମୁଁ କହିଲି, କ'ଣ ମାନେ ଆଜି କ'ଣ ହେଇଥାନ୍ତା।
ସିଧା ଦେଖୁନ। ହଁ,
ଏଇଟା ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି, ସବୁଠୁ ବଡ଼।
ବାସ୍ତବରେ ଇଏ ଅନୁଭୂତି ହିଁ ନିଆରା ଅନୁଭୂତି। ୟାକୁ ଅନୁଭବୀ ମାନେ ଜାଣିବେ, କାରଣ ଛୋଟ ପିଲା ବାସ୍ତବରେ ତାଙ୍କୁ ଯାହା ମନା କରିବ ସେ ସେୟା କରିବେ। ସେ ନିଆଁ ପାଖେ ତେବେ ନିଆଁ ଦହନା ଦହନା କହି ହାତ ପକେଇଦେବେ। ଆଚ୍ଛା, ତାଙ୍କୁ ତମେ ସେ ଖେଳି ଖେଳି ଯାଉଛନ୍ତି, ତାଙ୍କ ପାଖକୁ ଦୌଡ଼ିଲେ ସିଏ ଆହୁରି କିଲିବିଲେଇ ଇଆଡ଼େ ସିଆଡ଼େ ଦୌଡ଼ିବେ।
ପୁରା ଧୀରେ ଧୀରେ ପାଦ ଚାପି ଚାପି ଗଲି। କେହି ନଥିଲେ, କେହି କୁଆଡ଼େ କାହାକୁ ଡାକିବାକୁ ଗୋଟେ ନଥିଲେ। ହଠାତ ଡାକିଦେଲେ କାଳେ ପାଟି ଶୁଣିକି କ'ଣ ହେଇଯିବ ବୋଲି।
ହଁ,
ଆଉ କିଛି ମୁଁ କିଛି କାହାକୁ କିଛି କହିଲିନି। ସେ ଧୀରେ ଧୀରେ ପଛପଟେ ଯାଇକି ତା ଅଣ୍ଟାଠୁ ଧରିକି ଚାପିକି ଭିଡ଼ି ଆଣିଲି ପଛପଟକୁ। ଏତେ ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ହେଇ।
ନାଇଁ, ନିଶ୍ଚିତ ଭାବରେ ତ ଶୁଣିଲା ବେଳକୁ ଆମର ଅନୁଭୂତି ମାନେ ଏକଥା ଭାବି ପାରୁଛୁ ଯେ ଆଉ ସେ ବୁଦ୍ଧି କେମିତି ମହାପ୍ରଭୁ ଦେଲେ। ଆଉ ଜଣେ ଜଣେ ତ ଏ ମୋ ଆଲୋ ମୋ ମୋ ପିଲା ଲୋ କହିକି ରଡ଼ି ପକେଇଲା ବେଳକୁ ସେଠି ପିଲା କହ ମୋ ମାର କଣ ହେଲା, ବୁଲି ପଡ଼ିଲା ବେଳକୁ କୂଅରେ ଗଳି ପଡ଼ିଥିବ, ଖାଲରେ ପଡ଼ିଯିବ ନା ମା ମାନଙ୍କର। ତେଣୁ ଏଇଠି ଗୋଟିଏ ଜିନିଷ ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟ ନିହାତି ଦରକାର। ଦେଖିବେ କୌଣସି ଗୋଟେ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେଠି ଧୈର୍ଯ୍ୟ ହରା ହେବେନି। ଯାହା ଏ ମାଆଙ୍କଠୁ ଆଜି ଆମେ ଶୁଣିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କୁ ସବୁବେଳେ ଭକ୍ତି କରନ୍ତୁ।
କେତେ ମସିହାର ଘଟଣା ଇଏ?
ଛୁଆ ହେଇଥିଲା 2.5 ବର୍ଷ 3 ବର୍ଷ, ଗୁରୁଣ୍ଡୁ ଥିଲା ସେଇଟା।
ତମ ପିଲା ସିନା ଗୁରୁଣ୍ଡୁଥିଲା, ଇଲେ କେତେ ବଡ଼ ସେ କଥା ନୁହେଁ। ଇଏ ଘଟଣାଟା କେତେ ବର୍ଷର?
ହେଲାଣି 18 ବର୍ଷ ତଳର କଥା।
18 ବର୍ଷ ତଳର କଥା।
ସେ ପୁଅକୁ ହେଲାଣି ନା 26 ବର୍ଷ ହେଲାଣି। ସିଏ 2.5 ବର୍ଷ 3 ବର୍ଷ ଭିତରେ ହେଇଥିଲା। ଚାଲି ନଥିଲା ଏତେ, ଠୁକୁରୁ ଠୁକୁରୁ ହେଇକି ଏତା ହଉଥିଲା, ଚାଲୁଥିଲା, ଗୁରୁଣ୍ଡିକି ଖେଳୁଥିଲା ଆଉ।
ତାମାନେ 25-26 ବର୍ଷ ତଳର କଥା ଇଏ ଆଉ କ'ଣ। ଆଚ୍ଛା ହଉ, ହଁ କୁହ, ତାପରେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କୁ ଅନ୍ତର ସହ ଡାକିଲେ ଠାକୁର ନିହାତି ଶୁଣି ସବୁବେଳ ପାଇଁ ସାଥିରେ ଥିବେ ଠାକୁର। ଏତିକି ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ କହନ୍ତୁ। ମୁଁ ସବୁବେଳେ ଗୋଟିଏ ଶୋଇଲା ବେଳେ ମୋ ନିଦ ଭାଙ୍ଗିଲା ବେଳେ ମୁଁ କାଳିଆକୁ ଡାକେ। ନିଦ ଭାଙ୍ଗୁ ଭାଙ୍ଗୁ ମୁଁ ଯେତେବେଳେ ଭାଙ୍ଗିବି, ଉଠିବି ଅଧା ରାତିରେ, ଯଦି ନିଦ ଭାଙ୍ଗିଗଲା, ହେ କାଳିଆ, ଏତିକି। ଆଉ ମୁଁ ସବୁବେଳେ ଏଇ ଗୋଟାକ ମୋ ପାଟିରେ ରଖିଛି। ଆଉ କାମ କରୁଥିବି, ଜୟ ଜଗନ୍ନାଥ ଟିଭି ଲଗେଇଥିବି, କାମ କରୁଥିବି, ହରେ ରାମ ହରେ କୃଷ୍ଣ ମୋର ଅହନିଶି ପାଟିରେ ଚାଲିଥିବ। ଏତିକି ମୋର, ଆଉ କିଛି ନାହିଁ।
ନାଇଁ, ବହୁତ ବଢ଼ିଆ। କିନ୍ତୁ ଗୋଟେ କଥା ଆଜି ଶିଖିବାକୁ ମିଳିଲା, ଘରେ ଛୋଟ ପିଲା ଗୁରୁଣ୍ଡିଲା ଭଳି ହେଲେଣି ମାନେ ଦାଣ୍ଡ କବାଟ ବାରି କବାଟ ଆଗ ବନ୍ଦ କରି ରଖିଥିବ,
ହାଇସ୍କୁଲ ଟିଚର କରିକି।
ବନ୍ଦ କରିକି ରଖିବ। ଆଉ ଗୋଟେ ଜିନିଷ ହେଉଛି, ଯେତେ ସବୁ ପ୍ଲକ୍ ତଳକୁ ଥିବ, ଯେତେ ସବୁ 15 ଆମ୍ପିୟର ପ୍ଲକ୍ ଗୁଡ଼ିକ ସବୁ ତଳେ ଲାଗିଥାଏ ବା ଟିଭି ପ୍ଲଗ୍ ଫ୍ଲଗ୍ ଯାହା ଥିବ ସବୁଥିରେ ଟେପ୍ ମାରିଦେବ। ସେ ପଛେ ଲଗେଇଲା ବେଳକୁ ଖୋଲିକି, କାହିଁକିନା ସେମାନେ ଜାଣିନାହାନ୍ତି ନା, ସେ ଆଙ୍ଗୁଠି ଭର୍ତ୍ତି କରିବେ ନହେଲେ ସୁଇଚ୍ ଖଟ ଖାଟ କରିବେ, ସେ ଠିଆ ହେବାକୁ ଚେଷ୍ଟା କରିବେ, ଗୁରୁଣ୍ଡୁଛନ୍ତି। ତେଣୁ ସେ ସମୟଟା ଭାରି ଡେଞ୍ଜର ସମୟ, ପିଲାମାନଙ୍କୁ ସେ ସମୟରେ ଜଗିବାକୁ ପଡ଼େ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ପାଇଁ ଦେଖେ। ଉଠୁ ଉଠୁ ଆମେ ଜୟ ଜଗନ୍ନାଥ ଟିଭି ଲଗାଉ, ଦିନ 10ଟା 11ଟା ଯାକେ ପୁରା ଲଗାଉ। ତାପରେ ବାବୁ ଉଠନ୍ତି, ସେ ନ୍ୟୁଜ୍ ଫ୍ୟୁଜ୍ ଯେତେବେଳେ ଉଠିଲେ ଦେଖନ୍ତି। ଆମେ ସବୁବେଳେ ଦେଖୁ। ମୋ ପାଟିରେ ସବୁବେଳେ ତ ମୁଁ ହରେ ରାମ ହରେ କୃଷ୍ଣ ଅହନିଶି, ଆଉ ଜୀବନ 24 ଘଣ୍ଟା ସବୁବେଳେ। ଆଉ ହେଇ ପୁଅ ଆଜି ହାଇସ୍କୁଲ ଟିଚର ହେଇକି ବାହାରିଛି ଆଉ।
ସେ ପୁଅ ଆଜି ହାଇସ୍କୁଲ ଟିଚର, ତାକୁ ମନେ ପକେଇ ଦେଉଛନ୍ତି, ପୁଅରେ ଯାଉଥିଲୁ ଗୁରୁଣ୍ଡିକି କୂଅ ପାଖକୁ, ମନେ ପକେଇଛନ୍ତି? କ'ଣ କହି
ହଁ, ମୁଁ କେତେ ଥର କହିଛି।
କେତେ ଥର କହିଛି? ରାଗିଲେ ଭଲରେ ଭଲରେ।
ମୋ ପୁଅ ମାନେ କେତେ ଭଗବାନ ଦେଇଛନ୍ତି ସୁନା ଯୋଡ଼େ ପୁଅ, ସେ ସୁନା ମୁଣ୍ଡା ଯୋଡ଼େ, ଆଉ କିଛି ନାହିଁ କହିଲା ଭଳିଆ।
ଦେଖିଲେ, ଏଇ ହେଉଛି ମହାପ୍ରଭୁଙ୍କର କୃପା। ଏମିତି ସମସ୍ତଙ୍କୁ କୃପା ବୃଷ୍ଟି କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ସାର୍, ନାଁ କହିଲେ?
ମୋ ନାଁ ସୁଧାକର ମିଶ୍ର, ଢେଙ୍କାନାଳ ଜିଲ୍ଲା, ବ୍ରଜବିହାରୀପୁର ଶାସନ।
ଆଜ୍ଞା, ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅଛି, କିନ୍ତୁ ମୋର ଜୀବନର ଶ୍ରେଷ୍ଠ ଅନୁଭୂତି ହେଉଛି 2016 ମସିହା। ମୁଁ ମୋର ମାନେ ସିଭିଏ ପେସେଣ୍ଟର, ମୋ ମଦର ଥିଲେ ସିଭିଏ ପେସେଣ୍ଟ, ମୁଁ ତାଙ୍କୁ ନେଇକରି ପୁରୀ ଆସିଥିଲି କାର୍ତ୍ତିକ ମାସ ପୂର୍ଣ୍ଣମୀକୁ। କିନ୍ତୁ ଭିଡ଼ ଏତେ ପରିମାଣରେ ବଢ଼ିଯାଇଥିଲା, ଯାହାଫଳରେ ସେ ବୁଢ଼ୀ ଲୋକକୁ ଦର୍ଶନ କରିବା ମିଳିବା ବଡ଼ ମୁସ୍କିଲ ହେଇ ପଡ଼ିଥାନ୍ତା। ଆମେ ପହଞ୍ଚି ତ ଗଲୁ ମୁଖଶାଳା ପର୍ଯ୍ୟନ୍ତ, କିନ୍ତୁ ସେଠୁ ଆଉ ଆଗକୁ ବଢ଼ିବାକୁ ବୋଉର ସାହସ ହେଲା ନାହିଁ। ମୋତେ କହିଲା, ନାଇଁରେ ପୁଅ, ଫେରିଯିବା, ତାପରେ ଦେଖିବା, ଯଦି ତାଙ୍କର ଇଚ୍ଛା ଥିବ ଚଢ଼ିବା। ଆଉ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଜଣେ ଭଦ୍ରବ୍ୟକ୍ତି ଆସିଲେ, କହିଲେ, କାହିଁକି ଆଗକୁ ଯାଉନା, ଏଠି ଠିଆ ହେଇଛ? ନା, ମୁଁ ଟିକେ ଯାଇପାରୁନି, ବୁଢ଼ୀ ଲୋକ। ଠିକ୍ ଅଛି, ଚାଲ, ମୁଁ ତୁମକୁ ଦର୍ଶନ କରେଇବି ନେଇକି, କହି ସେ ତାଙ୍କର ବାଁ ହାତଟାକୁ ଧରି ଗୋଟେ କ୍ଷିପ୍ର ଗତିରେ ଆଗକୁ ମାଡ଼ି ଚାଲିଲେ, ଯେଉଁଟା ମୁଁ ବି ନିଜେ ଗୋଡ଼େଇ ପାରିଲିନି ତାଙ୍କ ପଛରେ। ସେ ଆରାମରେ, ବୋଉ କହିଲା ଯେ ମୁଁ ସୁନ୍ଦର ଭାବରେ ଦର୍ଶନ କଲି। କିନ୍ତୁ ଗୋଟେ ପରିତାପର ବିଷୟ, ସେ ମାନେ ଯିଏ ହେଇଥାଉ ନା କାହିଁକି, ଠାକୁର ହେଇଥାନ୍ତୁ ବା କୌଣସି ଭଦ୍ର ବ୍ୟକ୍ତି ହେଇଥାନ୍ତୁ, ମୁଁ ଗୋଟେ ତାଙ୍କୁ ମୁଣ୍ଡିଆ ମାରିଲା ଲାଗି ବି ସୁଯୋଗ ପାଇପାରିଲିନି। ସେଇଟା ଗୋଟେ ଅବସୋସ ରହିଗଲା। ଆଉ ସର୍ବୋପରି ଆଜିର ଅନୁଭୂତି ହେଉଛି, ଆମେ ଯେତେବେଳେ ଢେଙ୍କାନାଳରୁ ବାହାରିଲୁ, ଆମକୁ ତେଲ ମିଳିଲାନି। କାଲିଠୁ ପ୍ରୋଜେକ୍ସନ୍ କରି କରି ତେଲ ପାଇପାରିଲୁ ନାହିଁ। କିନ୍ତୁ ଠାକୁରଙ୍କ ଭରସାରେ ପଳେଇ ଆସି ଆମେ ଅନ୍ the we ଗୋଟେ ଜାଗାରୁ ତେଲ ପାଇଲୁ, ଯେଉଁଠିକି ଶହ ଶହ ଗାଡ଼ି ଥିଲେ ମଧ୍ୟ ଆମେ ତେଲ ଟିକେ ପାଇପାରିଲୁ ଆଉ ଆଜି ପ୍ରଭୁଙ୍କ ଦର୍ଶନ ପାଇପାରିଲୁ। ସବୁଠୁ ବଡ଼ କଥା ହେଉଛି ବିଶ୍ୱାସ। ବିଶ୍ୱାସ ଯଦି ଥିବ, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଏଇ ପ୍ରକାର ତ ଆହୁରି ଅନେକ ଅନୁଭୂତି ଅଛି। ଆଉ କିନ୍ତୁ ଆଜିର ଇଭେଣ୍ଟ ଆଉ 2016ର ମଜା ଇଭେଣ୍ଟ, ଏଇଟା ମୁଁ ମୋ ଜୀବନରେ ଭୁଲି ପାରିବି ନାହିଁ ଯେ ଠାକୁରଙ୍କର କରୁଣା ଆମ ଉପରେ ଅଛି। ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସମୟ ମିଳିଲେ ଦେଖେ ଆଜ୍ଞା। ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ସମୟ ପାଏ ଦେଖେ।
କ'ଣ କରନ୍ତି?
ଏଇ ଛୋଟ ମୋଟିଆ ବିଜନେସ୍।
ଦୁଆର ମୁହଁରେ ନା କୁଆଡ଼େ ଯିବା ଆସିବା କରିବାକୁ ପଡ଼େ?
ନାଇଁ, ଯିବା ଆସିବା କରିବାକୁ ପଡ଼େ, ଲିଆସନିଂ।
ଯିବା ଆସିବା କରିବାକୁ ପଡ଼େ।
ଆଜ୍ଞା।
ସନ୍ଧ୍ୟାବେଳେ ଘରକୁ ଫେରୁଥିବେ 8ଟା, 9ଟା, 10ଟା?
9ଟା, ହଁ।
10ଟା।
କେବେ 10, କେବେ 11।
ଆଚ୍ଛା, ସକାଳୁ କେତେବେଳୁ ଯାଆନ୍ତି?
ସକାଳ ମୁଁ ଦେଖିକିରି ଯାଏ। ସକାଳ ମେନ୍ ହେଲା ମର୍ଣ୍ଣିଂ ଆୱାରଟା ମୁଁ ଦେଖେ। ଇଭିନିଂ ଆୱାରଟା ପ୍ରାୟତଃ ରହିପାରେନି, ମୁଁ ସମୟ ଦେଇପାରେନି, ତେଣୁ ଦେଖିପାରେନି ଆଉ।
ସକାଳେ ଦେଖନ୍ତି?
ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବୋଲ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ବୁଲିଗଲେ।
ଆଜ୍ଞା, କଟକ କିଶୋରନଗରରୁ ଆସିଛି। ମୋ ନାଁ ଅନିତା ସାହୁ। ଆଜ୍ଞା, ଅନୁଭୂତି ତ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଅଛି। ପ୍ରତି 6 ମାସରେ, 8 ମାସରେ, ବର୍ଷକରେ ଆମେ ଆସୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାଇକ୍ରେ ଆସୁ। ରାତି 2ଟାରୁ ଉଠି 3ଟା ରାତିରେ ଆସି ଏଠି ପହଞ୍ଚୁ। 2ଟା ରାତି।
ସୂର୍ଯ୍ୟନଗରରୁ?
ଆଜ୍ଞା, କଟକ କିଶୋରନଗର। 2ଟା ରାତିରେ ଉଠୁ, ଆସି 4ଟା ରାତିରେ ବାହାରୁ, ଏଠି ଆସି 6ଟା, ଭୋର 6ଟାରେ ପହଞ୍ଚୁ। ଭଲରେ ଠାକୁରଙ୍କୁ ଦର୍ଶନ କରୁ। ଘରକୁ ଫେରୁ ଫେରୁ ରାତି 10ଟା 11ଟା ହେଇଯାଏ। ଆଉ ବହୁତ ଭଲରେ ଯାଇକି ଘରେ ବି ପହଞ୍ଚୁ। 15-16 ବର୍ଷ ହେଲାଣି ଏମିତି ଆମେ ଆସୁଛୁ ଆଉ ପ୍ରଭୁଙ୍କୁ ଦର୍ଶନ କରି ଯାଉଛୁ। ଆଉ ଗୋଟେ ଅନୁଭୂତି, ଗୋଟେ ମୋର ଦୁଇଟି ପୁଅ, ଗୋଟେ ପୁଅ 12-13 ବର୍ଷର ପୁଅ, ଆଉ ଗୋଟେ 7 ବର୍ଷର ପୁଅ। ପୁଅଟି 6 ମାସର ହେଇଥିଲା, ତାକୁ କୋଳରେ ଧରି ବାଇକ୍ରେ ଆସିଲି। ବହୁତ ଜୋରେ କୁହୁଡ଼ି ପଡ଼ିଥାଏ, ଶୀତ ଦିନ, କୁହୁଡ଼ି ପଡ଼ିଥାଏ ବହୁତ ଜୋରେ, ତାକୁ ଥଣ୍ଡା ଜ୍ୱର ହେଇଥାଏ। ହେଲେ ଆସିବା ପାଇଁ ତ ବରାଦ କରିଛୁ ପ୍ରଭୁଙ୍କ ପାଖକୁ, ଆସିଲୁ। ଆସିଲା ପରେ ପୁଅକୁ 10ଟା ବେଳକୁ ସୁଦ୍ଧା ବହୁତ ଜୋରେ ଜ୍ୱର ହେଲା। କ'ଣ କରିବି, ପିଲାଟାକୁ ଜ୍ୱର ହେଲାଣି, ଆହୁରି ବଢ଼ିଯିବ। କେଉଁଠି ଖୋଜିଲି ଟିକେ ସିଝା ପାଣି ମୋତେ ମିଳନ୍ତା କି। ଚନ୍ଦନ ପୋଖରୀ ପାଖରେ ବସି ପଡ଼ିଛୁ। ଗୋଟେ ମାଉସୀ ଭେଟ ହେଲେ। ମୁଁ କହିଲି, ମାଉସୀ, ଟିକେ ସିଝା ପାଣି କରିଦିଅନ୍ତନି। ମାଉସୀ କରିକି ଦେଲେ, ତାଙ୍କୁ ପଇସା ଦେଲି, ମାଉସୀ ଆଉ ନେଲେନି।
କହିଲେ, ମା, ଯଦି ପଇସା ଦେବାର ଥିଲା କେଉଁଠୁ ନେଇଥାନ୍ତ, ମୋଠୁ କାହିଁ ନେଲ? ମୁଁ କିନ୍ତୁ ମାଉସୀଙ୍କୁ ବୁଝେଇ କହିଲି, ମାଉସୀ, ଏଠି ପୁରୀ ଜାଗା, ରାତି ପାଇଲେ ଲକ୍ଷାଧିକ ଲୋକ ଏଠି, ଆଉ ସବୁ ତ ପଇସା ଆଜିକାଲି। ମାଉସୀ କହିଲେ, ନାଇଁ ମା, କହିଦେଲ ଭଲ କଲ, ହେଲେ ମୁଁ ରଖିବିନି, ଆଉ ତମେ ଯାଅ ଭାରି, ପୁଅ ଦେହ ଭଲ ହେଇଯିବ। ସିଝା ପାଣି ଟୋପେ ମୋତେ ମିଳିଲା। ସବୁବେଳେ ଭଲରେ ଏମିତି ଆସୁ ଆଉ ବହୁତ ଭଲରେ ଯାଇ ରାତି 10ଟା 11ଟା ହେଇଯାଏ ପହଞ୍ଚି ଯାଉ। ଆଉ ଗୋଟେ ଆଜି ଆସିଥିଲି ଗୋଟେ ସମ୍ପର୍କର ଭିକ ମାଗିବା ପାଇଁ। ବାପ ଝିଅ ଆମେ ବହୁତ ଦୂରେଇ ଯାଇଛୁ। ବାପାଙ୍କର ଆଦର ଯତ୍ନ ଥିଲା, ଆଉ ମୋ ପାଇଁ କିଛି ନାହିଁ। ତାଙ୍କ ନାତି ଦିଟା ଅଛନ୍ତି, ନାତି ମାନେ ନୁହଁ ନା ଝିଅ ଜୋଇଁ ବି ନୁହଁ।
ନାଇଁ ମା, ଏସବୁକୁ କେବେ ମା, ଗୋଟିଏ କଥା ମନେ ରଖ, ଜୀବନରେ ଯଦି 15 ବର୍ଷ ହେଲା ସିଏ ତମକୁ ଏତେ କଷ୍ଟ ଭିତରେ ଆଣିକି ଆସିପାରୁଛନ୍ତି, ଇଏ ସମ୍ପର୍କ ଦୂରେଇ ଯିବାଟା ବଡ଼ କଥା ନୁହଁ।
କାହିଁକି ପ୍ରଭୁ ଏତେ ନିଷ୍ଠୁର ହେଲେ?
ଆଜି ଦୂରେଇ ଯାଇଛି, କାଲି ପାଖକୁ ଆସିବ। ଆକୁ ଯଦି ମା, ଏଗୁଡ଼ିକ ସବୁ ଆମମାନଙ୍କର ମାନସିକତା, ବୁଝିପାରୁଛନ୍ତି ତ କଥାଟି?
ଫେରେଇ ଦିଅନ୍ତୁ ମହାପ୍ରଭୁ। ଆଜ୍ଞା। ଆଜ୍ଞା।
ଗୋଟେ କଥା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଦି ଜଣଙ୍କର ଝଗଡ଼ା ଲାଗିଲା।
ଆଜ୍ଞା।
ଯେତେବେଳେ ଝଗଡ଼ା ଲାଗିଲା, ଦେଖିଲା ଯେ ସ୍ୱାମୀ ମୋ କଥାରେ ନାହାନ୍ତି। ସ୍ତ୍ରୀ ଦେଖିଲେ ସ୍ୱାମୀ ମୋ କଥାରେ ଆଦୌ ନାହାନ୍ତି, ମୁଁ ଆଲୁ କହିଲେ ସେ ଭାଲୁ କହୁଛନ୍ତି, ଆମ ଘର ଚଳିବ କେମିତି?
ଆଜ୍ଞା।
ଏମିତି ଭାବି ଭାବି କ'ଣ କରିବି କ'ଣ କରିବି, ଜଣେ ବାବାଙ୍କ ପାଖରେ ଆବୁଡ଼େ ପଡ଼ିଗଲେ।
ଆଜ୍ଞା।
ଯାହା ହଉ, ତତ୍କାଳୀନ ବାବା ଭଲ ଜଣେ, ଭଲ ଲୋକ ଥିଲେ, ଭଲ ବାବା ଜଣେ, ଆଉ ତା ନିର୍ବିକାରୀ ବାବା, ତାଙ୍କର ତ କିଛି ନାହିଁ। ତେଣୁ ସିଏ କ'ଣ କଲେ, କହିଲେ ହଁ କିଛି ଅସୁବିଧା ନାହିଁ, ହେଇଯିବ, ଅମୁକ ହବ, ପୂଜା ହବ, ସମୁକ ହବ। ଏମିତି ଟିକେ ପୂଜା ପାଠ କରେଇ ଠାକୁରଙ୍କୁ ଶେଷ କହିଲେ, ଗୋଟିଏ ଜିନିଷ ଅଛି, ଏଇ ଗୋଟିକ ଜିନିଷ ହେଇଗଲେ ତମର ଆଉ ତୋ ଜୀବନ ସାରା କେତେବେଳ ପାଇଁ ଅସୁବିଧା ହେବନି। ଆଉ ହଁ, ମନେ ରଖ, ସେ ପର୍ଯ୍ୟନ୍ତ ଆମର ପୂଜା କାର୍ଯ୍ୟ ସରିବା ପର୍ଯ୍ୟନ୍ତ, ଯେଉଁ 3 ଦିନ ବା 3 ଥର ହବ, ସରିବା ପର୍ଯ୍ୟନ୍ତ ତମେ କୌଣସି ପ୍ରକାରରେ ଉତ୍ତର ଦବନି କି ଘରେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ ତାକୁ ଜଗିବ ନା ଆଜ୍ଞା? ହଁ। ଶେଷ ଗୋଟିଏ ଜିନିଷ କହିଲେ, ଗୋଟିଏ ଜିନିଷ ଏଥିରେ ଦରକାର, ମୁଁ ଆଗୁଆ କହିଦେଉ, ଗୋଟେ ବାଘ ରୁମଟେ ଦରକାର। ଏଇ ଯେଉଁ ହୁମଟି ହବ ଏଥିରେ, ଏଠି ବାଘ ରୁମ ଗୋଟେ ଦରକାର। ଇଏ ବାଘ ରୁମଟିଏ ଯଦି ଏଥିରେ ଆସିକି ବ୍ୟବହାର ହେଇପାରିବ, ତାହେଲେ ଜୀବନ ସାରା ତମେ ଉଠୁ କହିଲେ ତମ ସ୍ୱାମୀ ଉଠିବ, ବସ କହିଲେ ବସିବ। ଇଏ ଖୁସି ହେଇଗଲେ, ବହୁତ ଖୁସି ଲାଗିଲା। କହିଲେ ହଉ, ଚେଷ୍ଟା କରିବି। ଏପଟେ ହୁମ ଚାଲିଛି, ଗଲେ ନନ୍ଦନକାନନ ବୁଲାବୁଲି କରି ସେଠି ଯାଇ ଧରାଧରି କରି ପଇସା ପତ୍ର ତାଙ୍କୁ ଦେଇ ଯାହା ସବୁ ଦିଆ ନିଆ କଲା ପରେ ଶେଷକୁ ତାଙ୍କୁ ଯାହା ହଉ ବାଘଟିକୁ ଭଲ କି ଖାଇବା ପିଇବାକୁ ଦେଇ ସେ ବାଘଟିକୁ ପୋଷା ବନେଇ ଦେଲେ। ଆଉ ବାଘ ରୁମଟେ ପାଇଗଲେ। ବାଘ ରୁମଟା ପାଇକି ଯେତେବେଳେ ଖୁସିରେ ଆସିକି ପହଞ୍ଚିଗଲେ ବାବାଙ୍କ ପାଖରେ, କହିଲେ ବାବା ଏଇ ଦେଖ, ମୁଁ ବାଘ ରୁମ ନେଇ ଆସିଲି, ଆଉ ଏଥର ଯଜ୍ଞ ନା ମା ତୋର ଯଜ୍ଞ ପୂର୍ଣ୍ଣ ହେଇଗଲା। ମତେ ଗୋଟେ କଥା କହ, ଯଦି ବାଘ ଭଳି ଗୋଟେ ହିଂସ୍ର ଜନ୍ତୁକୁ ତୁ ଆୟତ୍ତ କରିପାରିଲୁ, କଣ ତୋ ସ୍ୱାମୀକୁ ଆୟତ୍ତ କରିପାରୁନୁ? ସ୍ୱାମୀ ତୋ କଥା ରହିପାରୁନାହାନ୍ତି, ୟାର କାରଣ କ'ଣ? ବାଘ ତ ଗୋଟେ ହିଂସ୍ର, ଟିକେ ନାକୁ ଏପଟେ ସେ ସିଧା ମାରିଦବ। ଆଉ ସେ ତ ଜଣେ ମଣିଷ, ଆଉ ଜଣେ ମଣିଷକୁ ଆୟତ୍ତ କରିବା କ'ଣ ତୋ ପକ୍ଷରେ କଷ୍ଟକର ହେଇଯାଉଛି? ସେଇଠୁ ସେ ବୁଝିଗଲେ। ଆଉ ତାପରେ ଏମିତି ହେଇଥିଲା, ଘର ବଡ଼ ଶାନ୍ତିରେ। ଆଜି ବାପା ମା ଆମେ ଘର ସଂସାର କଥାକୁ କେବେ ପଦାରେ ପକେଇବାନି। ଧରି ନିଅନ୍ତୁ 5 ଜଣଙ୍କ ଆଗରେ ଆମେ ଅନୁଭୂତିରେ କହିଦେବୁ, ମୋ ବାପା ମୋତେ ପଚାରୁନାହାନ୍ତି, ମୋ ଭାଇ ମୋତେ ପଚାରୁନାହାନ୍ତି, ମୋ ଭାଉଜ ଘରୁ ତଡ଼ିଦେଲା। କିନ୍ତୁ କାଲି କାଲି ଭଲ ମନ୍ଦ ହେବ, ଆମେ ସମସ୍ତେ ଏକାଠି ହେବା। ଏକାଠି ହେଇସାରିଲା ପରେ କିନ୍ତୁ କଥାଟା ରହିଯିବ, ତୁ କେଉଁ ଭଲ ଲୋକଟା କି ତୁ ବା କାଲି ଜୟ ଜଗନ୍ନାଥ ଟିଭି ଭଳିଆ ଜାଗାରେ ଯାଇକିରି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି, କହୁଥିଲ ଆମେ ପଚାରୁନୁ, ଆଉ ଯଦି ପଚାରୁନୁ ତ ପଚାରୁନୁ, ଆଉ କ'ଣ ଦରକାର? ସେଇଟା ଉତ୍ତର ନଥିବ ଆମ ପାଖରେ। ବୁଝିହେଲା ତ? ଏଇଟା ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଟିକେ ଜାଣିବା ପାଇଁ, କାହିଁ ମୋ ନିଜ ମତ କହୁଛି, ମନ କହୁଛି କଥା ମୁଁ ଆପଣଙ୍କୁ କହିଲି।
ଆଜ୍ଞା, ନିଜର ଲୋକ ସମ୍ପର୍କ ଦୂରେଇ ଗଲେ ଭାରି କଷ୍ଟ।
ଆଚ୍ଛା ହଉ ମା, ଏଥର କଷ୍ଟ କଷ୍ଟ ଗୋଟେ କଥା କହିବି, ଖରାପ ଭାବିବନି।
ସେଇ କଷ୍ଟଟା ମତେ ହଉଛି।
ଯେତେବେଳେ ଦେବକୀ ଜନ୍ମ ଦେଲେ ଭଗବାନ ଶ୍ରୀକୃଷ୍ଣକୁ, 8 ବର୍ଷ ପରେ ଯାଇ ବନ୍ଦୀରୁ ମୁକ୍ତି ଦେଲେ, ସେଇ କଥା ସେ ପଚାରିଥିଲେ, ତମର କେତେ ବର୍ଷ ହେଲା ବାପା ମା ନ ପଚାରିବା? ବାପା ମା ନ ପଚାରୁ, ସେ ତ ପୁଣି ତାଙ୍କୁ ଜନ୍ମ ଦେଇଥିଲେ ଭଗବାନ କୃଷ୍ଣ, କ'ଣ ନ କରିଛନ୍ତି? 8 ବର୍ଷ ପରେ ପରା ଦେଖିବାକୁ ଗଲେ, ଉଦ୍ଧାର କଲେ ଦେବକୀ ବସୁଦେବଙ୍କୁ। ଆଉ ଆମକୁ କ'ଣ କି କଷ୍ଟ? ମହାପ୍ରଭୁ କୋଉଠି ଯଦି କଷ୍ଟ ଦଉଛନ୍ତି, ତା ଭିତରେ କିଛି ଭଲ ରଖିଛନ୍ତି, ହେଲା? ତେଣୁ ତାକୁ ସ୍ୱାଗତ କର। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଏଇଠି 8 ଦିନ ହେଲାଣି ଟିକେ କମ୍ ଦେଖୁଛି, କାହିଁକି ନା ଜଗନ୍ନାଥ ଚ୍ୟାନେଲ ଖୋଲିଲେ ପୁରୀ ଆସିବା ପାଇଁ ଇଚ୍ଛା ହବ। ଦେଖୁଛି, ଖୁବ୍ କମ୍ ଦେଖୁଛି ଟିକେ। ଆଉ ଆଜି ଆସିଲୁ, ଦର୍ଶନ କରି ଗଲୁ, ପୁଣି ଯେମିତି ଦେଖୁଥିଲି ସେମିତି ଦେଖିବି। ଆଉ ଜଗତବାସୀଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ।
ହେଇଗଲା।
ଜଗତବାସୀଙ୍କର ମଙ୍ଗଳ କରନ୍ତୁ। ମୋ ପରିବାର ଏପଟେ ମଙ୍ଗଳ ତ ନିଶ୍ଚିତ ଜଗତବାସୀଙ୍କର ମଙ୍ଗଳ ଭିତରେ ଆମର ମଙ୍ଗଳ। ତେଣୁ ଯେଉଁମାନେ ମୋତେ ନ ପଚାରୁଛନ୍ତି ସେମାନଙ୍କ ପାଇଁ ସଦାବେଳେ ମୁଣ୍ଡିଆ ମାର। ବାପା ମା ଭାଇ ଭାଉଜ ଯିଏ ଭଉଣୀ ହେଲେ ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ମୋତେ ମୁଁ କେମିତି ତାଙ୍କୁ ଟିକେ ଅଧିକ ସ୍ନେହ ଦେବି ସେଇ ଭାବନାଟା ମୋତେ ଦିଅନ୍ତୁ। ମୁଁ ତ ତାଙ୍କୁ ଭଲ ପାଉଛି ନା, ସିଏ ମୋତେ ଭଲ ନ ପାଆନ୍ତୁ ମୋର କ'ଣ ହେଇଗଲା? ଏ ହେଉଛି ଭଲ ପାଇବା, ଆକୁ କୁହାଯାଏ ଭଲ ପାଇବା। ହେଲା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ। ଆଉ ଥରକୁ ଆସିକି ଯେତେବେଳେ କହିବ ସବୁ ପରିବାର ଏଠି ଆସିବେ, ଦେଖିବ ଅନୁଭୂତି କହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ନା କହିଲେ?
ଭାଗ୍ୟଲକ୍ଷ୍ମୀ ପାଢ଼ୀ।
ଘର?
ଘର ଖାଣ୍ଡବା, ଗଜପତି ଜିଲ୍ଲା।
କ'ଣ ଅନୁଭୂତି ଅଛି? ଆଉ ଥରେ କହିଥିଲ ତମେ।
ଆଉ ଥରେ
କୁହ, କୁହ ଅନୁଭୂତି କୁହ।
ମୁଁ ଗୋଟେ 20 ବର୍ଷ, 20 90 ମୁଁ ଏଠୁ ଆସୁଥିଲି ଯାତ୍ରାକୁ, ଜାଣିଲେ, ଆସିବି ବୋଲି ଆସି ଗୁଣ୍ଡିଚା ଯାତ୍ରାକୁ ଆସିଥିଲି।
ଅନୁଭୂତି କୁହ ମା।
ଖୋର୍ଦ୍ଧାରେ ହୁଲି ପଡ଼ିଲୁ ଆମେ। ଖୋର୍ଦ୍ଧାରେ ଜଣଙ୍କର ହୁଲିଲୁ। ହୁଲିଲା ପରେ ରାତି ରହିଲୁ। ରାତି ପାଇଲେ ଯାତ୍ରା ହେବ, ଆସିବା ବୋଲି ଆସିଲୁ। ଆମ ନାନୀ, ମୁଁ ଆଉ ଗୋଟେ ପୁତୁରାଟି ମେଟ୍ରିକ।
ମା ଅନୁଭୂତି କୁହ, ତମେ ଆସିଲ କ'ଣ ହେଲା ତୁମେ ହେଲା ମନେ କୁହ, କହିଚାଲ।
ଆଉ କହୁଛି ସେଇଟା ଏକା।
ତମେ ଆଉ ଟ୍ରେନରେ କହିବ ବାଲୁଗାଁରେ ରହିଲା, ତାପରେ ଛତ୍ରପୁର ରହିଲା କହିଲେ ପୁଣି କେମିତି ହବ?
ତାପରେ ଟ୍ରେନ୍ ଏତେ ଲୋକ ଯେ ଆମେ ଚଢ଼ି ପାରୁନଥିଲୁ, ଜାଣିଛ କି, ଚଢ଼ି ପାରିଲୁନୁ ଖୋର୍ଦ୍ଧାରେ। ଏମିତି ଆମେ ପଳେଇବା ପାଇଁ ଡରିକି ପଳେଇବା ପାଇଁ ବାହାରିଥିଲୁ। ଏମିତି ସମୟରେ ଯୋଡ଼େ ମୋଟା ଲୋକ ଆସିଲେ, ମାନେ ଏମିତି କଳା କଳା ଧଳା କଳା ଧଳା ଲୋକ ଦୁଇଟା ଆସିଲେ, ଟ୍ରେନ୍କୁ ଆମକୁ ପେଲି ଦେଇକି ବସ ଠିଆ କରିଦେଲେ।
ସିଂହ ଗୋଟେ କାଳ
କୁଆଡ଼େ ପଳେଇଲେ ତ ଆମେ ଦେଖିପାରିଲୁନି। ଭଗବାନ ବୋଲିକି ଆମେ ମୁଁ ମନରେ ଭାବିଲି, ବୋଲେ କାହିଁ ଏତେ ସେଥିରେ ନାଇଁ, ମୁଁ ଆସେନି କାହିଁ ଟିକେ।
ଏଟା ଗଲା ଥର କହିଥିଲ। ମନେ ଅଛି ମୋର। ନାଇଁ ଆସିନ।
ଆସିଲେ ଆଉ ଏମିତି କେତେ ନା ଅନୁଭୂତି ଅଛି କହିପାରିବା କି, ଜାଣିଛ କି?
ହଉ, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ହଁ, ଜୟ ଜଗନ୍ନାଥ।
ଆଗରୁ କହିନ ଅନୁଭୂତି? ଆଗରୁ ଆସିଥିଲ କହିବାକୁ, ଏଇ କଥା କହିଥିଲ, ମନେ ଅଛି। ଆଉ ଚଳିବ, ମହାପ୍ରଭୁଙ୍କ ଦୟାରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ।
ନା କହିଲେ?
ମୋ ନାଁ ସସ୍ମିତା ରାଉତ। ମୁଁ ସସ୍ମିତା ରାଉତ।
ହାତ ତଳୁ କରେ, ହାତ ତଳୁ କରନ୍ତୁ।
ମୁଁ ପୁରୀ ବାଟମଙ୍ଗଳାରୁ ଆସିଛି, ଆଳିକିଆ ଗ୍ରାମରୁ।
କ'ଣ ଅନୁଭୂତି ଅଛି କୁହ?
ମୋର ଗୋଟେ ଅନୁଭୂତି, ବଡ଼ ଅନୁଭୂତି। ମୋର ଗୋଟେ ପୁତୁରାକୁ ତା ବାପା ମା' ରଖିନାହାନ୍ତି, ମୁଁ ତାକୁ ପାଖରେ ରଖିଛି। ତାର ଫିସ୍ ମାରିଲାଣି ତା ପିଲାବେଳୁ, ଆସିକି 17 ବର୍ଷ ହେଲାଣି। ଏବେ ସିଏ କ'ଣ କଲା, 2-4 ଦିନ ତଳେ ପାଣି ରଖୁଥିଲା, ତାକୁ ଗୋଟେ କରେଣ୍ଟ ମାରିଦେଲା। ମାରିଦେଲା ବୋଲି ଆମେ ଦାଣ୍ଡ ଦୁଆରେ ବସିଥିଲୁ, ଦୂରୁ କିନା ଶୁଭିଲା, ଠୋ କିନା ଫୁଟିଲା। ମୁଁ କହିଲି, ହେ ପ୍ରଭୁ, କ'ଣ ଗୋଟେ ହେଲା? ପ୍ରଭୁକୁ ଡାକିଦେବି। ଦେଖିଲେ ଆସୁ ମୋ ପୁତୁରା ପଡ଼ିଛି, କରେଣ୍ଟ ଲାଗିକିରି ପୁରା ତଳେ ପଡ଼ିଛି, ଚେତା ନାହିଁ, ଚିହ୍ନ ନାହିଁ, କିଛି ନାହିଁ। ତାର ତା ଛାତି ଉପରେ ଥୋଇକି ଜଳୁଛି, ଖାଲି ଚଡ଼ଚୁଡ଼ି ହୋଇ ଫୁଟୁଛି। ମୋ ଝିଅ ଦୌଡ଼ିକି ଯାଇକିରି ତାକୁ ରଖିଦେଲା, କରେଣ୍ଟଟାକୁ ବନ୍ଦ କରିଦେଇକିରି ତାକୁ ରଖିଦେଇକିରି, ହେ ବୋଉ, କ'ଣ ହେଲା ବୋଲି କାନ୍ଦି ବୋବେଇକିରି ସିଏ ପଡ଼ିଛି ସେମିତିକା।
ହେଲା, ତାପରେ କ'ଣ ହେଲା? ତାପରେ କ'ଣ
ମୁଁ ତା ପାଟିରେ ହାତ ପୁରେଇଲା, ସବୁ ଆଖି ଡୋଳା ନେଉଟି ଦେଇଛି, ପାସେ ବସି ସେ କରେଣ୍ଟ ମାରି ମାରି ମୁଁ ତା ପାଟିରେ ହାତ ପୁରେଇ ଦେଇକିରି ପାଟିରେ ପାଣି ଦେଉଛି, ମୁଁ ଆଉ ଜାଣିପାରିଲିନି।
ହେଲା? କ'ଣ ତାପରେ? ଆଳତି ହବ, ତମେ ହାତରେ
ତାପରେ ଯାଇକିରି କରେଣ୍ଟ ଲାଗିଦେଲା। ତାପରେ ଆମେ ତାକୁ ଟେକା ଟେକି କରି, ପିଲାମାନେ ଲୋକମାନେ ଚକଟା ଚକଟି କରିକିରି ତାକୁ ଯାଇକିରି ଟେକା ଟେକିରି ନେଇକି ମେଡ଼ିକାଲ ନେଇଗଲେ।
ଆଳତି ହଉଛି।
ମେଡ଼ିକାଲ ନେବ, ମୁଁ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଜୟ ଜଗନ୍ନାଥ, ମୁଁ ତମ ପାଖେ ବାନା ବାନ୍ଧିବି, ମୋ ପୁତୁରା କେମିତି ଭଲ ହେଇଯାଉ। ମୋ ପୁତୁରା ସେଇଠୁ ମେଡ଼ିକାଲ ଆସୁ ଆସୁ ଖବର ଆସିଲା ଯେ ଭଲ ଅଛି, ଟିକେ କଥା କହୁଛି। ମୋର ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖୁନୁ, ନ ଦେଖିଲେ ବାଇଆଣୀ ଭଳିଆ ମୋତେ ଲାଗେ, ମୋତେ ଭଲ ଲାଗେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ମା ଟିକେ କାନ୍ଦ ବନ୍ଦ କରିଲେ ନା କୁହନ୍ତୁ, ହାତ ତଳକୁ କରିଦିଅନ୍ତୁ।
ସୁମତି ଭୂୟାଁ, ବାଲେଶ୍ୱର।
କ'ଣ ଅନୁଭୂତି ଅଛି
ଅନୁଭୂତି ଅଛି, ଶ୍ରୀମଦ୍ ଜଗନ୍ନାଥ ଚରଣ ମନସା ସ୍ମରାମି, ଶ୍ରୀମଦ୍ ଜଗନ୍ନାଥ ଚରଣ ବଚସା ଗୁଣାମି, ଶ୍ରୀମଦ୍ ଜଗନ୍ନାଥ ଚରଣ ଶିରସ ନମାମି, ଶ୍ରୀମଦ୍ ଜଗନ୍ନାଥ ଚରଣ ଶରଣ ପ୍ରପଦେ।
ମା? ଅନୁଭୂତି କୁହ। କାଳେ କହୁଛ ଆଳତି ହେଲାଣି,
ମୋର ଅନୁଭୂତି ହେଲା, ଏଇ ଜାନୁଆରୀ 14 ତାରିଖ ଦିନ
ସିଧା ଚାହିଁ କହୁନ, ତମେ କାନ୍ଦିବ, ଏଇ ଆଖି ତଳକୁ କାହିଁ କରୁଛ?
ପୋଲିସ ବାଲା, ଗାଁର ପୋଲିସ ବାଲା ବସିଥିଲେ, କିଛି ଟୋକା ଗଣ୍ଡଗୋଳ କରିଥିଲେ।
କାନ୍ଦ ବନ୍ଦ କର, କିଛି ଶୁଭୁନି।
ଟୋକାମାନେ କିଛି ଗଣ୍ଡଗୋଳ କରିଥିଲେ। ପୋଲିସ ବାଲା ଗାଁକୁ ଆସିଥିଲେ, ମୋତେ କବାଟ ବାଡ଼େଇଲେ, ମୁଁ ଖୋଲିଦେଲି, ମୋ ପୁଅକୁ ଧରି ନେଇଗଲେ। ମୁଁ ସେଇଠୁ ଟେକିଦେଲି ହାତ, ପ୍ରଭୁ ମୋର କେହି ନାହାନ୍ତି, ସ୍ୱାମୀ ବି ନାହାନ୍ତି, ମୋ ପୁଅକୁ ନେଇଗଲେ, ମୁଁ କିଛି କରିନାହିଁ, ମୋ ପୁଅ ଦୋଷ ନାହିଁ।
ତୁମେ ଯାହାକୁ ଦିଅ ଦୁଃଖ ପ୍ରଭୁ କଳା ଶ୍ରୀମୁଖ, ସାରା ସଂସାରରେ କିଏ ଅଛି ତାକୁ ବାଣ୍ଟିବ ସୁଖ। ଯାହା ମୁଁ ପ୍ରଭୁଙ୍କୁ କହିକି ଦିନ ସାରା କାନ୍ଦିକି ମୋ ଠାକୁର ବସିକି କାନ୍ଦିନି, ଦିନ ସାରା କାନ୍ଦିବାର ରାତିରୁ 25 ଜଣଙ୍କୁ ନେଇଯାଇଥିଲେ, 4 ଜଣଙ୍କୁ ଛାଡ଼ିଲେ, ତା ଭିତରେ ମୋ ପୁଅ ଥିଲା। ମହାପ୍ରଭୁଙ୍କ ଦୟାରୁ ମୋ ପୁଅ ଆସିଲା। ଆଉ ଗୋଟେ ଅନୁଭୂତି, ଏଇ ଜାନୁଆରୀ 14 ତାରିଖ, ଏଇ 26, ହଁ, ସେଇ ପୁଅର ଦୁଃଖ, 5 ବର୍ଷ ତଳେ ସେମାନେ କାରରେ ଯାଉଥିଲେ, ବୋଉ ପୁଅ ଯାଉଥିଲେ, ଜାଗର ଉପାସ କରୁଥିଲା ବୋଉ, ଜାଗର ଦେଖିବାକୁ ଯାଉଥିଲେ।
ଆସିଲା ତ ଖୁସି ହବ।
ଘରୁ 3 କିଲୋମିଟର ଦୂରରେ କାର ପାଲଟିଗଲା, ନଜୁଡ଼ିକି ଚକା ଉପରକୁ ହେଇଗଲା, କାର ତଳେ ଛୁଆମାନେ ରହିଗଲେ। ଯାହା ଭଗବାନ, ସେଇ ପ୍ରଭୁଙ୍କୁ ମୁଁ ହାଟେକିନି, ମୁଁ ଜାଣିନଥିଲି। ସେମାନେ ଫୋନ୍ କଲେ କାର ଟେକିବା ପାଇଁ ଗାଡ଼ି ପଠାଅ। ମୁଁ କହିଲି ଛୁଆଙ୍କର କିସ ହେଇଛି ନା, ଛୁଆମାନଙ୍କର କିସ ହେଇଛି କହିହେବନି। ମୁଁ ସେଇଠି ହେ ପ୍ରଭୁ, ହେ ବଡ଼ା ବାଡ଼େଶ୍ୱର, ତମ ମହାଦେବ ଆଜି ମୋ ଜାଗର କରିଛି ବୋଉ, ଯିଏ ହରି ସେଇ ହର, ସେଇ ପ୍ରଭୁଙ୍କୁ ମୁଁ ହାତ ଟେକିଦେଲି, ହେ ମହାପ୍ରଭୁ ମୋ ଛୁଆଙ୍କୁ ଉଦ୍ଧାର କର। ଯାହା ଆଉ କିଛି ହେଇନଥିଲା, ନାତି ପୁଅ ବୋଉ ସମସ୍ତେ ଉଦ୍ଧାର ହେଇଥିଲେ। ମହାପ୍ରଭୁଙ୍କ ଶରଣରେ ଆମେ ଅଛୁ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ। ଦେଖିବାରୁ ଗୋଟେ କଥା କହୁଛି ମୁଁ, ଜଗନ୍ନାଥ ନମିତା ମାମ୍ ଯେଉଁ କାମ କରୁଛନ୍ତି, ସାରା ପୃଥିବୀ ଆଜି ଜଗନ୍ନାଥମୟ ହୋଇଛି। ଜଗନ୍ନାଥ ଦ୍ୱାରା ଆମେ ଯେଉଁ ଭାବ, ଯେତେ ଭାବ ନଥିଲା ଆଗରୁ, ଆମେ ଆଧ୍ୟାତ୍ମିକ ଲାଇନରେ ଥିଲୁ, କିନ୍ତୁ ଏତେ ଭାବ ଜଡ଼ିତ ହେଇନଥିଲା। ଏଇ ଚ୍ୟାନେଲ୍ ଦେଖିବା ଦ୍ୱାରା ବହୁତ ଭାବ ଜଡ଼ିତ ହେଇଛି। ସକାଳୁ ରାତି ପାଇଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ପ୍ରଭୁଙ୍କ ଶରଣରେ ଆମେ ରହିଛୁ। ଯାହା ମାଆଙ୍କୁ ଧନ୍ୟବାଦ ଦେବା କଥା, ସେ ଏଇ ଚ୍ୟାନେଲ୍ ଆଣିବା ଦ୍ୱାରା ସମସ୍ତେ ଆମେ ଉପକୃତ ହେଇଛୁ।
ଆପଣ ଦେଖନ୍ତି କେତେବେଳେ କେତେବେଳେ ଦେଖନ୍ତି?
ଆମର ସକାଳୁ ମୁଁ 4ଟା ବେଳେ ଉଠିଲାଠୁ ଟିଭି ଲଗାଏ, ରାତିରେ ଶୋଇଲା ବେଳେ ଆମେ ଟିଭି ବନ୍ଦ ହୁଏ, କିଛି ଆମେ ଆଉ ଦେଖୁନୁ, ସେଇଟା ଦେଖୁ। ଯେବେଳେ କାମ ଗଲେ ବି ଆମ କାନରେ ବାଜୁଥାଏ ଖାଲି ସଙ୍ଗୀତ। ଯଦି କାମ ନ କଲୁ ବସିକି ମୁଁ ଦେଖେ, ଯଦି କାମରେ ଗଲୁ ଆମକୁ ସଙ୍ଗୀତ ବାଜୁଥିବ 24 ଘଣ୍ଟା। ଆମର ଆଉ ଅନ୍ୟ କିଛି ଚ୍ୟାନେଲ୍ ଆମେ ଦେଖୁନୁ। ଆମେ ବର୍ଷେ ହେଲାଣି ସେଇ ଚ୍ୟାନେଲ୍ ହିଁ ଜଡ଼ିତ ଅଛୁ, ଆମେ କିଛି ଚ୍ୟାନେଲ୍ ଆମେ ଖୋଲୁନୁ, ଏଇଥିରେ ଆମେ ଜଡ଼ିତ ଅଛୁ। ଆମେ ବହୁତ ଉପକୃତ, ବହୁତ ଅନୁଭୂତି। ପାଦେ ପାଦେ ମୁଁ ଯାହା ମାଗିଛି ପ୍ରଭୁଙ୍କୁ କାନି ପତେଇ, ଯେତେବେଳେ ଯାହା ଚାହିଁଛି, ଯେତେବେଳେ ଯାହା କହୁଛୁ, ପ୍ରଭୁ ମୋ ଡାକ ଶୁଣିଛନ୍ତି, ସବୁ ମୋର ଶୁଣିଛନ୍ତି ପ୍ରଭୁ। ଧନ୍ୟ।
ଏମିତି ମହାପ୍ରଭୁ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ, ଶ୍ରବଣ କରିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ।